ସାର୍ ନମସ୍କାର।
ନମସ୍କାର।
ଆଜି ସାର୍ ସମର କୋର୍ସର ଷ୍ଟ୍ରେଟ୍ ଲାଇନ୍ର ପାର୍ଟ 4।
ପାର୍ଟ 4 ଏଇଟା।
ସାର୍, ଲାଷ୍ଟ କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ଥିଲା ସାର୍।
ପିଲାମାନେ ତ ଉଡ଼େଇ ଦଉଛନ୍ତି ପୁରା।
ପିଲା ତ ଉଡ଼ଉଛନ୍ତି, ମୋତେ ବି ସାର୍ ବହୁତ ବଢ଼ିଆ ଲାଗିଲା।
ଆଜି ସାର୍ ଆହୁରି ଭଲ ଲାଗିବ।
ଆହୁରି ଭଲ ଲାଗିବ।
ଆହୁରି ଭଲ ଲାଗିବ।
ଆଚ୍ଛା, ନୂଆ ଜିନିଷ କିଛି ମିଳିବ ଶିଖିବାକୁ?
ହଁ, ନୂଆ ଜିନିଷ ମିଳିବ ଶିଖିବାକୁ।
ଆଜ୍ଞା, ତାହେଲେ ସାର୍ ଏମିତି ଷ୍ଟାର୍ଟ କରିବା ନା ଗୋଟେ ଗପ?
ନାଇଁ, ଗୋଟେ ଗପ କହିବା ପିଲାଙ୍କୁ।
ଠିକ୍ ଅଛି ସାର୍, ଗପଟା ଟିକେ ଶୁଣିବା।
ପିଲାମାନେ ଶୁଣ।
ଆଜ୍ଞା।
ଗୋଟେ ଗାଁରେ ଗୋଟେ କୂଅ ଥିଲା। କୂଅରେ ବହୁତ ଗୁଡ଼େ ବେଙ୍ଗ ରହୁଥିଲେ। ହେଲା, ସେ ଯେତେବେଳେ କୂଅଟାକୁ ମାନେ ସେମାନେ ମାଟି ଫାଟି କାଢ଼ିବା ପାଇଁ ଯେଉଁ ଉଝାଳନ୍ତି, ଯେଉଁ ମାଟି ଫାଟି କାଢ଼ିବା ପାଇଁ ସେମାନେ ଜାଣିବାକୁ ପାଇଲେ, ତ ବେଙ୍ଗମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଆମେ ତ କୂଅରେ ଅଛେ, ସେମାନେ ତ ପାଣି ମାଟି ସବୁ କାଢ଼ିଦେବେ, ଆମେ ବଞ୍ଚିବା କେମିତି? ତ ସିଏ କ'ଣ କଲେ, ଯେଉଁ କୂଅ ଦଉଡ଼ିଟା ଗୋଟେ ପଡ଼ିଥାଏ ପାଣି କାଢ଼ିବା ପାଇଁ, ସେ କ'ଣ କଲେ, କିଛି ବେଙ୍ଗ କ'ଣ କଲେ, ସେ କୂଅ ଦଉଡ଼ିରେ ରାତିରେ ଉଠିବାକୁ ଚେଷ୍ଟା କଲେ। ତ ଧୀରେ ଧୀରେ ଉଠିଲେ, ଉଠିକି ପୁଣି କିଛି ବାଟ ଯାଉଥାନ୍ତି, ପୁଣି ପଡ଼ିଯାଉଥାନ୍ତି। କାରଣ ତଳକୁ ସେମାନେ ଚିଲଉଥାନ୍ତି, ଅନ୍ୟ ବେଙ୍ଗମାନେ, ହେ ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ଏମିତି ଚିଲଉଥାନ୍ତି। ତ ସେମିତି ସମସ୍ତେ ଯାଉଥାନ୍ତି, କିଛି ବାଟ ଯାଇ ପୁଣି ପଡ଼ିଯାଉଥାନ୍ତି। କିନ୍ତୁ ଗୋଟେ ବେଙ୍ଗ ତା ଦେହରୁ ଥିଲା, ସିଏ ତାର ଉଠି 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 ଉପରକୁ ପଳେଇଲା। କାହିଁକି ସାର୍ ଉପରକୁ ପଳେଇଲା କହିଲେ, ସେ କାଲା ଥିଲା। ସେ କାହା କଥା ଶୁଣି ପାରୁନଥିଲା। ସେଥିପାଇଁ ସିଏ ତାର ଉପରେ ଉଠିକି ପଳେଇଲା। ଏଇଥିରୁ ଆମେ କ'ଣ ଶିଖୁଛେ ପିଲାମାନେ? ତମେ ଯେତେବେଳେ ପାଠ ପଢ଼ିବ, ସେ ପାଠ ପଢ଼ିଲା ଭିତରେ ତମେ ଯେମିତି ଅନ୍ୟ ଯେମିତି ଟିଭି, ମୋବାଇଲ, ଏଇସବୁ ଜିନିଷ, IPL ହେଲା, ଏଇସବୁ ଜିନିଷ ଯଦି ଛାଡ଼ିଦେବ, ଯେମିତି ସେ କାଲ ଥିଲା, କାହା କଥା ଶୁଣିପାରିଲାନି ବୋଲି ସେ ଉପରକୁ ଉଠି ପଳେଇଲା, ସକ୍ସେସ୍ ପାଇଲା, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତ ପିଲାମାନେ ଯଦି ଏସବୁ ତମେ ଛାଡ଼ିଦେବ, ତାହେଲେ ତମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚି ପାରିବ।
ଆମକୁ ମାନେ ଏକ ଦିଗ ହେଇଯିବାର
ଏକ ଦିଗ ହେଇକି ଯିବାର ଅଛି, କାହା କଥା ଶୁଣିବାର ନାହିଁ, କିଛି ଖରାପ ଜିନିଷ ଭାବିବାର ନାହିଁ, ଆମ ସ୍ୱପ୍ନ ପଛରେ ଆମେ ଆଗେଇ ଚାଲିବା।
ଶୁଣିବାର ନାହିଁ, ଆମ ସ୍ୱପ୍ନ ପଛରେ ଆମକୁ ଦୌଡ଼ିବାକୁ ପଡ଼ିବ। ଠିକ୍ ଅଛି ସାର୍।
ତାହେଲେ ଆମେ ଷ୍ଟାର୍ଟ କରିବା ପିଲାମାନେ। ଦେଖ, ଏଇଠି ଆମର equation of line passing through two point। ଦୁଇଟା ପଏଣ୍ଟ ଦେଇକି ଯଦି ଗୋଟେ ଇକ୍ୱେସନ୍ ପାସ୍ କଲା, ଦୁଇଟା ପଏଣ୍ଟ ଦେଇକି ଇକ୍ୱେସନ୍ ପାସ୍ କଲେ ତାର ଇକ୍ୱେସନ୍ ଆମେ କେମିତି କାଢ଼ିବା? ପୂର୍ବ କ୍ଲାସ୍ରେ ପିଲାମାନେ ପଢ଼ିଥିଲେ କ'ଣ ନା equation of a line having slope m, ଆଉ ଗୋଟେ ପଏଣ୍ଟ ଦେଇକି ଯଦି ପାସ୍ କରୁଥିବ,
ମାନେ ଗୋଟିଏ ପଏଣ୍ଟର ସ୍ଥାନାଙ୍କ ଦିଆଯାଇଥିଲା ଆଉ ସ୍ଲୋପ ଇକ୍ୱେସନ ବାହାର
ଆଉ ସ୍ଲୋପ ଦିଆହେଇଥିଲା, ଇକ୍ୱେସନ୍ ଆମେ ବାହାର କରୁଥିଲେ। ବର୍ତ୍ତମାନ ଆମ ସ୍ଥାନାଙ୍କ ଦୁଇଟା ପଏଣ୍ଟର ଦିଆହେଇଥିବ। ଯେମିତିକି ଏଇଟା ଗୋଟେ ପଏଣ୍ଟ, ଆର ସ୍ଥାନାଙ୍କ ଦିଆହେଇଛି x1 y1। ଏଇଟା ଗୋଟେ ପଏଣ୍ଟ, ଆର ସ୍ଥାନାଙ୍କ ଦିଆହେଇଛି x2 y2। ତାହେଲେ ଆମେ କେମିତି କାଢ଼ିବା?
ତାମାନେ ଗୋଟିଏ ସରଳ ରେଖାର ଇକ୍ୱେସନ ବାହାର କରିବାର ଅଛି, ଯାହା ଉପରେ ଦିଟା ବିନ୍ଦୁ ଦିଆଯାଇଛି ଆଉ ତାର ସ୍ଥାନାଙ୍କ ଆମକୁ ଜଣା
ଦିଟା ବିନ୍ଦୁ ଦିଆହେଇଛି। ସ୍ଥାନାଙ୍କ ଦିଆହେଇଛି। ତାହେଲେ ଆମେ ଆର ଇକ୍ୱେସନ ସ୍ଲୋପ ଦିଆହେଇନି।
ସ୍ଲୋପ ଦିଆହେଇନି।
ତାହେଲେ ଆମେ ଏଇଠୁ ସ୍ଲୋପ ପାଇଯିବା ସାର୍। କେମିତି ପାଇବା? ଦିଟା ପଏଣ୍ଟ ଦିଆହେଇଥିଲେ ଆମେ ସ୍ଲୋପ ପାଇଯିବା।
କହିଥିଲେ।
ସ୍ଲୋପ କ'ଣ ହବ?
y2
y2 minus y1 by
x2 minus x1।
x2 minus x1। ତାହେଲେ ପିଲାମାନେ, ଆମେ ସ୍ଲୋପ ପାଇଗଲେ। ଆମେ ଏଇ ପ୍ରଥମ ପଏଣ୍ଟଟା କନସିଡର କରିବା। ସେକେଣ୍ଡଟା କନସିଡର କରିବ ନାହିଁ। ଫାର୍ଷ୍ଟ ପଏଣ୍ଟଟା ସବୁବେଳେ କନସିଡର କରିବ, x1 y1ଟା। କାହିଁକି ନା ଆମେ ସେଇ ଅନୁସାରେ ସ୍ଲୋପଟା କାଢ଼ିଛେ। ତାହେଲେ ଗୋଟେ ପଏଣ୍ଟ ହେଇଗଲା। ଆଉ ଆମେ ଏଇ ଦୁଇଟା ପଏଣ୍ଟକୁ ନେଇକି ସ୍ଲୋପ ପାଇଗଲେ। ତାହେଲେ ବର୍ତ୍ତମାନ ଯେମିତି ଇକ୍ୱେସନ କାଢୁଥିଲେ, ଯୋଉ ପ୍ରକାର ଇକ୍ୱେସନ କାଢୁଥିଲେ, ଆମେ ଇକ୍ୱେସନ କେମିତି କାଢୁଥିଲେ ନା y minus y1 equal to m into x minus x1, ଏମିତି କାଢୁଥିଲେ।
y1 m into
ତାହେଲେ ବର୍ତ୍ତମାନ ଖାଲି ଆମେ କ'ଣ କରିବା? ଏଇ m ଜାଗାରେ ଏତିକି ଯଦି ପକେଇଦେବା, ଆମର equation of the two point ହେଇଯିବ। ତାହେଲେ m ଜାଗାରେ ଆମେ ଯଦି ପକେଇଦେବା, କ'ଣ ହବ ପିଲାମାନେ? Y minus y1 equal to m ଜାଗାରେ କେତେ ପକେଇବା? Y2 minus y1 by x2 minus x1 into x minus x1।
x1
ପିଲାମାନେ ବୁଝିପାରିଲ?
ଆଜ୍ଞା।
ତାହେଲେ ଦେଖ ପିଲାମାନେ, ଖାଲି m ଜାଗାରେ ଆମେ ଯଦି ଏଇ ଭ୍ୟାଲୁଟା ପକେଇଦେଲେ ଆମର equation passing through two point ଆମେ ପାଇଯିବା। ଏଇଟା ହେଉଛି equation of a straight line passing through two point ହେଲା। ବର୍ତ୍ତମାନ ଆମେ
ତାହେଲେ ସାର୍, ଆମକୁ ଅଲରେଡି ସାର୍ ଆମେ ଏଇଟା କରିଛେ।
ଏଇଟା କରିଛେ।
ଏମ୍ ଏଠି ଦେଇନି।
ଦେଇନି।
ଦିଟା ପଏଣ୍ଟ ଦେଇଛି।
ଦେଇଛି।
ଦିଟା ପଏଣ୍ଟରୁ ଆମେ ଏମ୍ ପାଇଁ ଫର୍ମୁଲା ଏତିକି ତ।
M ଟା formula ପକେଇଦେବା। ଏତିକି ତ ଆଉ।
ପିଲା ଉଡ଼େଇ ଦେବେ ସାର୍।
ପିଲା ଉଡ଼େଇ ଦେବେ ଆରାମ।
ପିଲା ଉଡ଼େଇ ଦେବେ ସାର୍।
ଏତିକି, ଆଉ କିଛି ନାହିଁ। ସୋ ଦେଖ ପିଲାମାନେ, find the equation of the line passing through the point। କେତେ ଦିଆହେଇଛି ପଏଣ୍ଟଟା?
-1,
-1 3 ଆଉ 4 କମା -2। ତାହେଲେ ଆମେ ଡାଇଗ୍ରାମ କରିକି ପିଲାମାନଙ୍କୁ ବୁଝେଇବା। ଦେଖନ୍ତୁ ପିଲାମାନେ, ଦୁଇଟା ପଏଣ୍ଟ ଦିଆହେଇଛି। ପଏଣ୍ଟ ଦୁଇଟା କ'ଣ ଦିଆହେଇଛି?
ଗୋଟେ ଦିଆହେଇଛି sir, -1,
point ଦିଆହେଇଛି -1 କମା 3, ଆଉ ଗୋଟେ ପଏଣ୍ଟ ଦିଆହେଇଛି 4 କମା -2।
4 କମା -2।
ଦୁଇଟା ପଏଣ୍ଟ ଆମକୁ ଦିଆଗଲା। ତାହେଲେ ଏଇ
ପିଲାମାନେ କମେଣ୍ଟ ବକ୍ସରେ ଆନ୍ସର ପକା କ'ଣ ହବ?
କମେଣ୍ଟ ବକ୍ସରେ ଆନ୍ସର ପକା ତମମାନେ। ତାହେଲେ ଏଇଟା ହେଇଗଲା ତମର x1 y1,
x1 y1।
ଏଇ ପଏଣ୍ଟଟା ହେଇଗଲା x2 y2, x2 comma y2 ହେଇଗଲା। ଏତିକି ଆମେ ଜାଣିଛେ। ତାହେଲେ କନଫ୍ୟୁଜନ ନ ହେବା ପାଇଁ ଆମେ ଆଗ ସ୍ଲୋପଟା କାଢ଼ିଦେବା।
ଆଗେ ସାର୍ ଇକ୍ୱେସନଟା ଲେଖିବା ନା ସ୍ଲୋପ କାଢ଼ିବା?
ସ୍ଲୋପଟା ଆଗ କାଢ଼ିଦେବା, ସେଇ ତାପରେ ଇକ୍ୱେସନ ଲେଖିବା। ତାହେଲେ ସ୍ଲୋପଟା ହେଉଛି y2 minus y1
by x2 minus x1। ଫଟାଫଟ ପିଲାମାନେ କମେଣ୍ଟ ବକ୍ସରେ ଆନ୍ସର ପକା, କ'ଣ ହବ?
x2 ମାଇନସ୍ x1 ହେଲା। ତାହେଲେ y2 କେତେ?
Minus 2 sir.
Minus y1 କେତେ?
3 sir.
By x2 କେତେ?
4 sir.
Minus x1 କେତେ?
Minus 1 sir.
ତାହେଲେ ଏଇଟା କେତେ ହେଇଗଲା? Minus 5 divided by Plus 5 କେତେ ହେଇଗଲା ପିଲାମାନେ?
plus 5। Minus 1,
minus 1। ତାହେଲେ ସ୍ଲୋପ୍ ପାଇଗଲେ। ତାହେଲେ ଆମର ଇକ୍ୱେସନର ଫର୍ମୁଲା କ'ଣ ଜାଣିଛେ?
Y minus y1 is equal to
equal ସେଇ ଯୋଉ y2 minus y1 ଥିଲା, ଯୋଉଟା ଆମେ କାଢ଼ି ସାରିଛେ। କିନ୍ତୁ ଏଟା ଲେଖିଦେବ ପିଲାମାନେ, into x ଯୋଉଟା କି ମୋର ସ୍ଲୋପ୍ ଏଇଟା।
x minus x1।
ପିଲାମାନେ, କ'ଣ ସ୍ଲୋପ୍? ଏଇଟା ହେଉଛି ସ୍ଲୋପ୍, ଯୋଉଟା କି ମୁଁ କାଢ଼ି ସାରିଛି ଏଠି। ହେଲା।
ଆଜ୍ଞା।
ତାପରେ ଫର୍ମୁଲା ପକେଇବା। ଫର୍ମୁଲା ଖାଲି y
minus y1 sir 3।
y1 3 equal କାଢ଼ି ସାରିଛେ।
ୟା ମୂଲ୍ୟଟା ସାର୍ ଆମେ କାଢ଼ି ସାରିଛନ୍ତି। ମାଇନସ୍
ମାଇନସ୍ 1 into x minus x1 ହେଲା।
x1 ହେଲା ସାର୍ ମାଇନସ୍
ମାଇନସ୍ 1 ହେଇଗଲା।
ଆଜ୍ଞା ସାର୍।
ୟାକୁ ଖାଲି ସିମ୍ପ୍ଲିଫାଇ କରିବାର ଅଛି, ଆଉ କିଛି ନାହିଁ। ପିଲାମାନଙ୍କର ତ ହେଇସାରିବନି ସାର୍।
ପିଲା ତ ସାର୍ ଆନ୍ସର ବକ୍ସ କମେଣ୍ଟ ପକେଇଲେଣି ଆଉ।
Y
y minus 3 minus minus 1 x plus 1 sir.
equal to minus 1 into x ତାହେଲେ କେତେ ହେଇଗଲା?
Y minus 3 equal to
y minus 3 equal to minus x minus
minus 1 into x minus x minus 1 into 1 plus minus
ସବୁ ଗୁଡ଼ାକୁ ଏପଟକୁ ନେଇ ଆସିବା। ଏପଟକୁ ନେଇ ଆସିଲେ ପିଲାମାନେ କ'ଣ ହବ?
y minus 3।
ଏଇଟା ମାଇନସ୍ ଏକ୍ସଟା ଏପଟକୁ ନେଇ ଆସିବା। ତାହେଲେ x plus y minus 3 equal to ତାହେଲେ ତାକୁ ସିମ୍ପ୍ଲିଫାଏ କରିଦେଲେ ହେଇଯିବ
plus 1 equals to 0। x plus y minus 2 equal to 0।
ଏଇଟା ହେଲା ଆନ୍ସର। ଦେଖିବା ପିଲାମାନେ କେତେ ଜଣ କରିଥିବେ। ହେଲା? ପିଲାମାନେ ବୁଝିଲ?
ଆଜ୍ଞା।
ତାହେଲେ ଟୁ ପଏଣ୍ଟ ଫର୍ମରେ ପ୍ରଥମେ ତମେ ଯେହେତୁ ଏତେ ବଡ଼ ଫର୍ମୁଲା ଲେଖିବା ପାଇଁ ପ୍ରୋବ୍ଲେମ୍ ହେବ, ତମେ କ'ଣ କରିବ? ଆ ଜାଗାରେ ସ୍ଲୋପଟା ଆଗ କାଢ଼ିଦେବ। କାଢ଼ି ସାରିଲା ପରେ ସେଇ ସେମ୍ ଫର୍ମୁଲା ଯେଉଁଟା ଆମେ ପୂର୍ବରୁ ପଢ଼ିଥିଲେ, y minus y1 equal to m into x minus x1 ହେଇଯିବ।
ହଁ ସାର୍, ହେଇଯିବ।
ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଯିବା sir next question.
Next question ପିଲାମାନେ ଦେଖ, find the equation of the line passing through origin.
Find the
ତାହେଲେ ଦୁଇଟା ପଏଣ୍ଟ ନ ଦେଇକି ମୁଁ ଅରିଜିନ୍ ଗୋଟେ ଦେଇଦେଲି। ଆଉ ଗୋଟେ ପଏଣ୍ଟ ଦେଇଛି 4 କମା 3। ତାହେଲେ ଆକୁ ଯଦି ଆକ୍ଚୁଆଲ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା, କ'ଣ ହେବ? ଏଇଟା ମୋର ଏକ୍ସ ଆକ୍ସିସ୍।
ଏକ୍ସ ଆକ୍ସିସ୍ ହେଇଗଲା।
ଏଇଟା ମୋର ୱାଇ ଆକ୍ସିସ୍।
ଇଏ ସାର୍ ଓରିଜିନ୍ ହେଇଗଲା।
ଏଇଟା ମୋର ଅରିଜିନ୍ 0।
ଓରିଜିନ୍ ମାନେ ସାର୍ 0 କମା 0।
0 କମା 0। ଆଉ 4 କମା 3 ସପୋଜ ଏଇଠି ଗୋଟେ ପଏଣ୍ଟ ଅଛି। ଯେହେତୁ ଦୁଇଟା ଯାକ ପଜିଟିଭ, ତ ନ୍ୟାଚୁରାଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ମୋର ଏଇ ଯେଉଁ ଲାଇନ୍ର ଇକ୍ୱେସନ୍ କାଢ଼ିବାର ଅଛି। ତାହେଲେ ସେଇ ଲାଇନ୍ଟା ଆମର x1 y1, x1 y1କୁ ଲେଖିଦେବା ଆମେ ଅରିଜିନ୍ ବୋଲି। କ'ଣ ଲେଖିଦେଲେ?
0 କମା 0।
0 କମା 0 ଲେଖିଦେଲେ। ଆଉ
ଏଇଟା x1 y1।
ହଁ।
ହଁ ସାର୍।
ଆଉ ଏଇଟା ଆମର x2 y2।
x2 y2।
x2 y2 ହେଲା ପିଲାମାନେ, x2।
ବର୍ତ୍ତମାନ ମତେ ସାର୍ ଏଇ ସରଳ ରେଖାରେ ଦିଟା ବିନ୍ଦୁ ତ ଦିଟା ବିନ୍ଦୁର ଫର୍ମୁଲା ପକେଇବା।
ଦିଟା ବିନ୍ଦୁ ଦିଆହେଇଛି। ଦିଟା ବିନ୍ଦୁର ଫର୍ମୁଲା ପକେଇବା। ତାହେଲେ ଏଇଠି ଖାଲି ଲେଖିଦେବା ଟିକେ ଅଲଗା କରିକି।
x2 y2
x2 y2 ହେଇଗଲା 4 କମା 3।
ଆପଣ ସାର୍ କହିଛନ୍ତି କନଫ୍ୟୁଜନ ହେବନି, ତେଣୁକରି ଆଗେ ଏମ୍ ଆଜ୍ଞା।
ଆଗ ଏମ୍ଟା କାଢ଼ିଦେବା। ତାହେଲେ ଏମ୍ଟା କେତେ ହବ?
Y2 minus y1
y2 minus y1 by x2 minus x1।
by x2 minus x1
ତାହେଲେ ଆମେ ସ୍ଲୋପଟା କାଢ଼ିଦେଲେ ଫାଷ୍ଟ। ତାହେଲେ y2ଟା କେତେ?
3 ସାର୍।
3। y1ଟା କେତେ?
0 ସାର୍।
x2ଟା କେତେ?
4 ସାର୍।
x1ଟା କେତେ?
0 sir.
0। ତାହେଲେ କେତେ ହେଇଗଲା?
3 by 4 ହେଇଗଲା।
ତାହେଲେ ସ୍ଲୋପଟା ଆମେ ପାଇଗଲେ 3 ବାଇ 4।
3 by 4, ଆଜ୍ଞା।
ହେଲା ପିଲାମାନେ? ତମେ ତ କମେଣ୍ଟ ବକ୍ସରେ ଦେଇଥିବ। ତାହେଲେ ବର୍ତ୍ତମାନ ଇକ୍ୱେସନ କାଢ଼ିବା।
ଆଜ୍ଞା sir.
Y minus y1
is equal to y2 minus y1 by x2 minus x1
y2 minus y1 by x2 minus x1 whole bracket start
whole bracket start x minus x1।
ଏଇଟା ହେଉଛି ମୋର ଇକ୍ୱେସନ।
ଆଜ୍ଞା।
ଏଇଟା ପିଲାମାନେ ଆମେ ଅଲରେଡି
ଏଇଟା ଅଲରେଡି ସାର୍ ଆମେ ବାହାର କରିସାରିଛନ୍ତି।
ତାହେଲେ ବର୍ତ୍ତମାନ ଖାଲି ଫର୍ମୁଲା ପକେଇବା।
Y minus y1 sir 0 ନେଇଛେ।
0 ନେଇଛେ। ଇକ୍ୱାଲ ଟୁ
Y2 minus y1 by x2 minus x1, slope of the line.
3 by 4.
Already sir ପାଇଛେ 3 by 4.
3 by 4 into x minus x1 ଟା ହଉଛି ହେଇଗଲା ପିଲାମାନେ।
x x1 ହେଇଗଲା 0।
ତାହେଲେ ବର୍ତ୍ତମାନ ଆମର କ'ଣ ହେଇଗଲା ନା y equal to 3 by 4 x।
3 by 4 X।
ତାହେଲେ 4ଟା ଯଦି ମଲ୍ଟିପ୍ଲାଏ କରିଦେବା ଏପଟେ, 4y equal to 3x।
4y equal to 3x।
ଅର୍ ଏଇଠି ଲେଖିଦେବା 4y minus 3x equal to 0।
minus 3a equals
ଏଇଟା ହେଇଗଲା ଇକ୍ୱେସନ୍। ପିଲାମାନେ, ଗୋଟେ ଜିନିଷ ମାର୍କ କର, ମୁଁ ତୁମକୁ କହିଥିଲି ଗୋଟେ ଲାଇନ୍ ଯଦି ଅରିଜିନ୍ ଦେଇକି ପାସ୍ କରୁଛି, ତାହେଲେ ସେଠି ୱାଇ ଇଣ୍ଟରସେପ୍ଟ ରହିବ ନାହିଁ। ଯୋଉଠିକି ଆମର ଏଠି ୱାଇ ଇଣ୍ଟରସେପ୍ଟ ରହିଲାନି, ଖାଲି ଏକ୍ସ ଟର୍ମ ରହିଲା, ୱାଇ ଟର୍ମ ରହିଲା।
ସେଇ ନମ୍ବରଟା ତ ରହିବା କଥା। ରହିଲା।
ନମ୍ବରଟା ରହିଲାନି।
ତ ପିଲାମାନେ, ସାର୍ କହିଥିଲେ ପୂର୍ବ କ୍ଲାସରେ କି ଯୋଉ ସରଳ ରେଖାଟା ଓରିଜିନ ଦେଇକି ଯିବ, ସେ y କୁ ଛେଦ ତେଣୁକରି ତାର y ଛେଦକ ରହିବନି।
ତାହେଲେ Y କୁ ଛେଦ କରିବନି।
ତେଣୁକରି ଯୋଉ ଗୋଟେ ସଂଖ୍ୟାଟେ ରହୁଥିଲା, ଯାହାକୁ ତମେ y intercept ବା c କହୁଥିଲ, ଦେଖ ପିଲାମାନେ, ଇକ୍ୱେସନରେ ନାହିଁ।
କହୁଥିଲ, ସେଇଟା। ନାହିଁ। ତେଣୁ ଏଇଠି ବାସ୍, ଏଇଠୁ ତମେ ଜାଣିପାରୁଛ।
ନାହିଁ ମାନେ ଜିରୋ, ଆଉ କ'ଣ ସାର୍?
ତମେ ଡାଇଗ୍ରାମ କରିକି କଲେ ପୁରା କନସେପ୍ଟ କ୍ଲିୟର ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ସାର୍।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସେଠି ଆମର ସଂଖ୍ୟା ଦିଆ ହେଇଥିଲା ସାର୍। ଏଠି ମୁଁ ନମ୍ବର ଦିଟା ନେଇଛି। ନମ୍ବର ଦିଟା ନେବାର କାରଣ ଆଗକୁ ଆମେ ଏଇଟା ପଢିବା। ଆଗକୁ ଆମେ ଏଇ ଫର୍ମଟା ପଢିବା, ସେଥିପାଇଁ ପିଲାମାନେ ଆଗରୁ ଶିଖି ଯାଆନ୍ତୁ ଦିଟା ନମ୍ବର ଥିଲେ ଆମେ ଇକ୍ୱେସନ କେମିତି ପାଇବା।
କେମିତି solve କରିବା।
ତାହେଲେ ଆକୁ ବି ସେମିତି ସାର୍ ଆକ୍ଚୁଆଲ ଡାଇଗ୍ରାମ କରିକି କରିବା, ପିଲାମାନେ ପୁରା କ୍ଲିୟରଲି ବୁଝିଯିବେ।
Okay sir.
ତାହେଲେ ପିଲାମାନେ ଦେଖ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ହେଉଛି ଅରିଜିନ୍।
ଅରିଜିନ, ଆଜ୍ଞା।
ତାହେଲେ ଏଇଠି ପିଲାମାନେ କ'ଣ ଦିଆହେଇଛି ଦେଖ, ଏ ଜିରୋ ଗୋଟେ ପଏଣ୍ଟ ଦିଆହେଇଛି। ତାହେଲେ ଏଠି ୱାଇ ର ଭ୍ୟାଲୁଟା ଜିରୋ।
ଏ ଜିରୋ ମାନେ ସାର୍ ଏକ୍ସ ଅଛି।
ଏକ୍ସ ଅଛି।
ୱାଇ ନାହିଁ।
ୱାଇ ନାହିଁ।
ତା ମାନେ ୱାଇ ଏକ୍ସିସ୍ ରେ ଖାତା ଖୋଲିନି।
ଖାତା ଖୋଲିନି।
ତା ମାନେ ବିନ୍ଦୁଟା ସାର୍ ଏକ୍ସ ଏକ୍ସିସ୍
ଏକ୍ସ ଆକ୍ସିସ୍ ଉପରେ ରହିବ। ତା ମାନେ ଏଇଠି ମୋର ରହିଲା ଏ କମା ଜିରୋ। ଏ କମା ଜିରୋ, ଏ କିଛି ବି ହେଇପାରେ ସାର୍। ଏ କିଛି ବି ଗୋଟେ କନଷ୍ଟାଣ୍ଟ।
ଆଉ 2, 3, 4, 5 ଯାହା ବି।
ମାଇନସ୍ ବି ହେଇପାରେ, କିଛି ବି ହେଇପାରେ। ତାହେଲେ ଏ ଜିରୋ ହେଲା ଆମର ଏକ୍ସ ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ। ସିମିଲାରଲି ଜିରୋ ବି।
ଜିରୋ ବି ମାନେ ସାର୍ ଏକ୍ସ ଜିରୋ।
ଏକ୍ସ ଖାତା ଖୋଲିନି।
ମାନେ ଏକ୍ସ ରେ ଖାତା ଖୋଲିନି।
Y ର value କେବଳ y ରେ ଅଛି।
Y ରେ ଅଛି, ତା ମାନେ କେବଳ y ରେ ଅଛି।
ତା ମାନେ ଏଇଠି ଗୋଟେ ପଏଣ୍ଟ ହେଲା ଜିରୋ କମା ବି।
0 କମା ବି।
ପିଲାମାନେ ବୁଝିଲ?
ଆଜ୍ଞା।
ଏଇଟା ହଉଛି, ଏଇଠି ଗୋଟେ ପଏଣ୍ଟ ହେଲା ଏ ଜିରୋ ଜିରୋ ବି। ତାହେଲେ ଏଇ ଲାଇନର ଇକ୍ୱେସନ ଆମକୁ କାଢିବାର ଅଛି। ତ ପିଲାମାନେ ଆଗକୁ ଗଲେ ବୁଝିବ, ଏଟାକୁ ଇଣ୍ଟରସେପ୍ଟ ଫର୍ମ କହନ୍ତି। ତେଣୁକରି ଆଗୁଆ ଆମେ କରିଦେବା କେମିତି ହଉଛି ତାର ଇକ୍ୱେସନଟା। ବର୍ତ୍ତମାନ ସେଇ ଲାଇନଟାକୁ
ଆଗେ x1 y1 ନେଇଯିବା ସାର୍।
ଏଇଠି ଆମେ ଲେଖିଦେବା ଟିକେ, ପିଲାଙ୍କୁ ଆଉ ଟିକେ ଇଜି ହବ।
ଗୋଟେ ବିନ୍ଦୁ ସାର୍ ହେଇଗଲା ଏ zero, ଆଉ ଗୋଟେ ବିନ୍ଦୁ ହେଇଗଲା ସାର୍ ଜିରୋ ବି।
A zero। ଏଇଟା ମୋର x1 y1। ହେଇଗଲା। ଏଇଟା ହଉଛି ଜିରୋ କମା ବି।
ଜିରୋ କମା ବି।
ଏଇଟା ହେଇଗଲା ମୋର
ଇଏ ହେଇଗଲା ସାର୍ x2 y2।
ହେଇଗଲା ପିଲାମାନେ। ବର୍ତ୍ତମାନ ଆମେ କ'ଣ କାଢିଥିଲେ ସାର୍? ସ୍ଲୋପ କାଢିଥିଲେ।
ସ୍ଲୋପ କାଢିଥିଲେ।
ବର୍ତ୍ତମାନ ଆମେ ସ୍ଲୋପଟା କାଢିବା।
ଆଗେ ସାର୍ ସ୍ଲୋପ ବାହାର କରିଦେବା।
ସ୍ଲୋପଟା ହଉଛି y2 minus y1
y2 minus y1 by x2 minus x1।
x2 minus x1।
x1।
ହେଲା। y2 ଟା ସାର୍ କେତେ?
B ହେଲା ସାର୍।
y1 ଟା କେତେ?
0 ସାର୍।
x2 ଟା କେତେ?
0 sir.
0। x1 ଟା କେତେ?
ଏ ସାର୍।
ତାହେଲେ ହେଇଗଲା କେତେ?
ଇଏ ହେଇଗଲା sir minus B by A.
minus B Bai ତାହେଲେ ଏଇଟା ହେଇଗଲା ମୋର B ମାଇନସ୍ ମାଇନସଟା ରହିଲା ତାହେଲେ minus b by a।
ବି ମାଇନସ୍ 0 ହେଇଗଲା ବି। 0 minus ହେଇଗଲା ମାଇନସ୍ ମାଇନସ୍ ବି ବାଇ ଏ।
Slope ଆମେ ପାଇଗଲେ। ସ୍ଲୋପ ପାଇଲା ପରେ ଇକ୍ୱେସନ ପାଇବା। ଇକ୍ୱେସନ କେମିତି ପାଇବା ନା
y minus y1 into y2 minus y1 by x2 minus x1 into x minus x1।
X1। ଏଇଟା ହେଇଗଲା ମୋର ଇକ୍ୱେସନ। ତାହେଲେ ଏଇଠି ଆମେ ପକେଇଦେବା ଖାଲି ଭ୍ୟାଲ୍ୟୁ।
Y ଜାଗାରେ y ପକେଇବା।
Y ଜାଗାରେ y ରହିଲା।
y1 ଜାଗାରେ ସାର୍ 0 ପକେଇବା।
ଇକ୍ୱାଲ ଟୁ ଏଇଟା ହଉଛି ମୋର ସ୍ଲୋପ।
ପୁରା ସ୍ଲୋପଟା ସାର୍।
ଆ ଜାଗାରେ ପକେଇବା minus b by a, minus b by a into x କୁ x ରହିଲା।
minus x Minus x1 ଜାଗାରେ sir ପକେଇବା
x1 ପକେଇବା a। ହେଇଗଲା। ବର୍ତ୍ତମାନ ଆମେ ଖାଲି କ୍ରସ୍ ମଲ୍ଟିପ୍ଲିକେସନ କରିବା ଆଉ ଟିକେ ସିମ୍ପ୍ଲିଫାଇ କରିଦେବା।
Y minus 0 sir y equals to minus b by a
minus b by a
into x minus a
into x minus a। ହେଇଗଲା।
ଏବେ ସାର୍ ବଜ୍ର ଗୁଣନ କରିଦେବା।
ବଜ୍ର ଗୁଣନ କରିବା।
A into y ay।
A y equal to minus b into x ହେଲା minus
minus b into x minus minus bx minus b into minus a plus ab।
minus Plus a b। ହେଇଗଲା ପିଲାମାନେ। ବର୍ତ୍ତମାନ ଯୋଉ ବି ଏକ୍ସଟା ନେଗେଟିଭରେ ଅଛି, ଏପଟକୁ ନେଇ ଆସିବା, ପଜିଟିଭ ହେଇଯିବ।
Positive ହେଇଯିବ।
ତାହେଲେ କ'ଣ ହବ?
A Y.
A Y.
Minus B ଏକ୍ସଟା ଲେଫ୍ଟ ସାଇଡ୍ ଗଲେ ପ୍ଲସ୍ ବି ଏକ୍ସ।
ମାଇନସ୍ ବି ଆଇଲେ ପ୍ଲସ୍ ବି ଏକ୍ସ।
ପ୍ଲସ୍ ଏ ବିଟା ଲେଫ୍ଟ ସାଇଡ୍ ଗଲେ ମାଇନସ୍ ଆଚ୍ଛା, ପ୍ଲସ୍ ଏ ବି ରେ ରଖିବା ଆଜ୍ଞା।
ପ୍ଲସ୍ ଏ ବି ନାଇଁ ସାର୍। କାହିଁକି ରଖିବା? ଏଠି ଟିକେ ପିଲାମାନଙ୍କୁ ବୁଝେଇବା ଆଉ ଗୋଟେ ଟାଇପର। କେମିତି? ଏଇ ଏବିଟା ଯଦି ମୁଁ ସବୁଥିରେ ହରିଦବା, ସବୁଥିରେ ହରିଦବା, ତିନିଟା ଟର୍ମରେ ଯଦି ଆମେ ଏଠି ହରିଦବା, କ'ଣ ହବ ନା a y by a b
plus b x by
x by a b equal to A b by a b.
a b by a b.
ପିଲାମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ତ ସବୁଥିରେ ଏବିଟା ଏପଟକୁ ନେଇ ଆସନ୍ତି, ଏଇଠି କାହିଁକି ହରିଲେ?
ଏଠି କ'ଣ ନୂଆ ଫର୍ମୁଲା?
ନୂଆ ଗୋଟେ ଫର୍ମୁଲା ବାହାର କରିବା ପାଇଁ ହରିଲି। ସେଟା ଆଗକୁ ପିଲାମାନେ ତମେ ପଢ଼ିବ। ଏଇଠି ଏ ବି ଏ ବି କଟିଗଲା।
ବି ବି କଟିଗଲା, ଏ ଏ କଟିଗଲା।
ବି କଟିଗଲା, ତାହେଲେ ଆଗ ଯଦି ଏକ୍ସ ଟର୍ମଟା ଲେଖିବା, ଏକ୍ସ ଟର୍ମଟା ମୋର କେତେ ରହିଲା? X by A, X by a plus ଟର୍ମଟା କେତେ ରହିଲା?
X by A. Y by B.
Y by b equal to right ସାଇଡ୍ରେ କେତେ ରହିଲା? ୱାନ୍। ପିଲାମାନେ ଆଗକୁ ଗଲେ ପଢ଼ିବ, ଏଇଟା ହେଉଛି ଇଣ୍ଟରସେପ୍ଟ ଫର୍ମ। ପିଲାମାନେ ଆଗକୁ ଗଲେ ପଢ଼ିବ, ଏଇ ଫର୍ମଟା କୁହନ୍ତି intercept form. X by a, x by x intercept plus y by y intercept ୱାନ୍ ହବ।
ସବୁବେଳେ one ହବ।
ତ
ତ ପିଲାମାନେ, ଏଠି ତମେ ଗୋଟେ ନୂଆ ଫର୍ମୁଲା ଶିଖିଲ।
ସେଟା ଆଗକୁ ପଢିବା।
ଯଦିଓ ଆଜିର ସେକ୍ସନରେ ଏ ନୂଆ ଫର୍ମୁଲା ନାହିଁ, କିନ୍ତୁ ସାର୍ ନେକ୍ସଟ ସେସନ ପାଇଁ ତମକୁ ହିଣ୍ଟ ଦେଇଦେଲେ କି ତମେ ଏଇ ମେଥଡରେ ବି ତମେ ଗୋଟେ ଷ୍ଟ୍ରେଟ୍ ଲାଇନର ଇକ୍ୱେସନ ଲେଖିପାରିବ।
କେତେବେଳେ ଲେଖିବ ନା ଯେତେବେଳେ ଗୋଟେ ଲାଇନଟେ ଏକ୍ସ ଆକ୍ସିସକୁ ଛେଦ କରିବ, ୱାଇ ଆକ୍ସିସକୁ ଛେଦ କରିବ, ସେଇବେଳେ ଏକ୍ସ ର ଛେଦକ ବା ଏକ୍ସ ରେ ଯେତିକି ଡିଷ୍ଟାନ୍ସରେ ଛେଦ କରୁଛି ଏକ୍ସ ବାଇ ସେତିକି, ୱାଇ ରେ ଯେତିକିରେ ଛେଦ କରୁଛି ୱାଇ ବାଇ ସେତିକି ଇକ୍ୱାଲ ଟୁ ୱାନ୍।
X ହେଇକି Y କୁ ଛେଦ
ଡିରେକ୍ଟଲି ଆମେ କରିପାରିବା ପିଲାମାନେ।
ତ ପିଲାମାନେ, ଏଠି ତମକୁ ଗୋଟେ କୋଶ୍ଚିନ୍ ରହିଲା କି ଏଇ ଷ୍ଟ୍ରେଟ୍ ଲାଇନର ୱାଇ ଛେଦକ ବା ୱାଇ ଇଣ୍ଟରସେପ୍ଟ ବା ସିଟା କେତେ ହବ? କମେଣ୍ଟ ବକ୍ସରେ ଦେ ଦନାଦନ କରି ଭରି କରିଦିଅ।
ଭରି କେତେ ପିଲା ଆନ୍ସର କରୁଛ, ୱାଇ ଛେଦକଟା କେତେ ହବ?
ଦେଖିବା କେତେ ପିଲା ଆନ୍ସର ୱାଇ ଛେଦକ ସାର୍ ୱାନ୍।
ଆଉ ଗୋଟେ କୋଶ୍ଚିନ୍ ସାର୍ ପିଲାଙ୍କୁ ଦେଇଦେବା। ଯଦି ଏକ୍ସ ଛେଦକ 5, ୱାଇ ଛେଦକ 7 ହୁଏ, ତାହେଲେ ଇକ୍ୱେସନଟା କେତେ ହବ ପିଲାମାନେ କରିକି ଦେଖିବେ।
ତ ସାର୍ କହିଲେ ଯଦି ଏକ୍ସ ଛେଦକ 5 ହବ, ୱାଇ ଛେଦକ ଯଦି 7 ହବ, ଫର୍ମୁଲା ଅନୁସାରେ ୟାର equation of the straight line କେତେ ହବ?
ସାତ ହବ, ତାହେଲେ Equation କେତେ ହବ?
ଦେଖିବା, କମେଣ୍ଟ ବକ୍ସରେ ପକାଅନି କେତେ ଜଣଙ୍କର ଠିକ ହଉଛି।
କେତେ ଜଣଙ୍କର ଠିକ ଥିବ।
ଦିଟା ଆନ୍ସର, ଗୋଟେ ହଉଛି ୟାର ୱାଇ ଇଣ୍ଟରସେପ୍ଟ ଦିଅ, ଗୋଟେ ହଉଛି ଆଙ୍କ ଦି ଜଣଙ୍କ ପାଇଁ ଇକ୍ୱେସନଟା କେତେ ହବ ମତେ କୁହ।
ହେଲା? ଆର
ସାର୍, 1 ମିନିଟ୍ ୱେଟ୍ କରିକି ଦେଖିବା କଣ ପିଲାଙ୍କର answer ଆସୁଛି।
ହଁ, ୱାନ୍ ମିନିଟ୍ ୱେଟ୍ କରି ଦେଖିବା କେତେ ଜଣ ପିଲା କରିଛନ୍ତି।
ପକା ପକା ପକା। ପିଲାମାନେ, ଆନ୍ସର ବକ୍ସ ପକା।
ପକା, ଜଲ୍ଦି ପକା, ଜଲ୍ଦି ପକା।
ତମେ ପାରିବ, ବହୁତ ବଢିଆ କରୁଛ ପିଲାମାନେ, ବହୁତ ବଢିଆ କରୁଛ।
ତମମାନେ କରିପାରିବ, ସବୁ ପିଲା କରିପାରିବ। ଆରାମସେ କର।
ଭେରି ଗୁଡ, ଭେରି ଗୁଡ, ବହୁତ ବଢିଆ ଆନ୍ସର ଦଉଛ। ଠିକ ଅଛି ସାର୍, ଆଗକୁ ଯିବା।
ଦେଖନ୍ତୁ sir, find the equation of the sides of the triangle whose vertices are 0 1, 2 0, -1 minus.
Sir, straight line ପଢଉଥିଲେ, କୁଆଡେ ସାର୍ ଟ୍ରାଇଙ୍ଗଲ ଆଡେ ପଳେଇଲେ? ମୁଣ୍ଡ ବୁଲେଇଲାଣି ମୋର ପୁରା।
ନାଇଁ ସାର୍, ବହୁତ ଇଜି।
Easy?
ଆପଣ ବହୁତ ଇଜି ସାର୍, ଦେଖନ୍ତୁ।
ବାବା, କଣ ଷ୍ଟ୍ରେଟ୍ ଲାଇନ୍ କହୁଥିଲେ, ମୁଁ ଖୁସିରେ ଥିଲି, ଏ ଟ୍ରାଇଙ୍ଗଲ ପରିମିତି ଫରିମିତି ଆଡେ ପଳେଇଲାଣି, ପୁରା ଟେନସନ ଲାଗିଲାଣି।
ବର୍ତ୍ତମାନ triangle କୁ ହଉ ସାର୍, ଦେଖନ୍ତୁ।
ଭାରି କଷ୍ଟ ପାଠ।
ନାଇଁ ସାର୍, ବହୁତ ସହଜ। ଆମେ ସହଜ କରିଦେବା ପିଲାଙ୍କ ପାଇଁ।
ଆଜ୍ଞା ଆଜ୍ଞା
ABC ଗୋଟେ ଟ୍ରାଙ୍ଗେଲ ଅଛି। ହେଲା?
ଆଜ୍ଞା।
ତାର ଭର୍ଟିସେସ୍ କ'ଣ ଦିଆହେଇଛି?
ସାର୍, 0 1 ଦିଆହେଇଛି।
0 1। ତାହେଲେ ଭର୍ଟିସେସ୍ ମାନେ ଶୀର୍ଷ ବିନ୍ଦୁ।
ଯାହାକୁ ଯୋଉଟା ନେଲେ ଚଳିବ ନା ଏମିତି କଣ?
ନାଇଁ ସାର୍, ଏଇଟା ସିଷ୍ଟମେଟିକ ନବା, ABC।
ABC ନେବା, ଓକେ ସାର୍।
ଏଇଟା 2 0। ଏଇଟା ଆମର 2 0। ତାପରେ ଦିଆହେଇଛି ଆମର ମାଇନସ୍
-1 କମା -2।
ତାହେଲେ ଆମକୁ କହିଛି କ'ଣ, କ'ଣ କାଢ଼ିବାକୁ କହିଛି? ହୁଜ୍ ଭର୍ଟିସେସ୍ ଦିଆହେଇଛି, find the equation of sides. ସବୁ ସାଇଡ୍ ମାନଙ୍କର ଇକ୍ୱେସନ ସାର୍ କାଢ଼ିବାର ଅଛି।
ଆମେ ସରଳ ରେଖା ପଢୁଥିଲେ।
ହଁ।
ଏ ତିନିଟା ସରଳ ରେଖା।
ତିନିଟା ସରଳ ରେଖାର equation ଆମେ କାଢ଼ିବା।
ମାନେ ଏଠି ତିନିଟା ଇକ୍ୱେସନ।
ତିନିଟା equation କାଢ଼ିବାକୁ।
ବାବା।
ତାହେଲେ ପିଲାମାନେ ଦେଖ।
ପିଲା କରିଦେବେ।
ହଁ, ପିଲା କରିଦେବେ। ଏତିକି ବୁଝେଇଦେଲେ ପିଲା କରିଦେବେ। ଆମ ଏଠି ଏ ବି ଲେଖିଦେଲେ। ଏ ବି ଲେଖିଦେଲେ ସାର୍। ଏଟା ମୋର କେତେ ଅଛି?
0 1 ଅଛି ସାର୍।
0 1 ଅଛି। ବିଟା କେତେ ଅଛି?
2 କମା 0 ଅଛି ସାର୍।
2 କମା 0 ଅଛି। ତାହେଲେ ଏଇଟାକୁ ମୁଁ x1 y1 ବୋଲି ନେଇଗଲି।
ନେଇଯିବା ସାର୍।
x1 y1।
ଆକୁ ନେଇଯିବା ସାର୍ x2 y2।
ଆକୁ ନେଇଯିବା x2 y2।
x2 y2।
x2 y2। ତାହେଲେ ବର୍ତ୍ତମାନ ଆମେ କାଢିବା।
ଆଗେ ସାର୍ ସ୍ଲୋପ କାଢିଦବା।
ତାହେଲେ ସ୍ଲୋପ କ'ଣ ହବ?
Y2 minus y1।
Y2 minus y1
by x2 minus x1।
By x2 minus x1, by x2 minus x1. y2 ଟା କେତେ?
0 sir.
0 minus y1 ଟା କେତେ?
1 sir.
1 by x2 ଟା କେତେ?
2 sir.
ମାଇନସ୍ ୱାଇ ଏକ୍ସ, ଏକ୍ସ ୱାନ୍ଟା କେତେ?
0 sir.
0। ତାହେଲେ କେତେ ହେଇଗଲା?
-1 by 2।
1 by 2। ତାହେଲେ ସ୍ଲୋପ୍ ଆମେ ପାଇଗଲେ।
ଏ ବିର ସ୍ଲୋପ୍ ପାଇଗଲେ।
ଏ ବିର ସ୍ଲୋପ୍ ପାଇଗଲେ। ବର୍ତ୍ତମାନ ଇକ୍ୱେସନ୍ ଅଫ୍ ଏ ବି ପିଲାମାନେ ଲେଖିଦେବ ଟିକେ ଏମିତି, ଇକ୍ୱେସନ୍ ଅଫ୍ ଏ ବି, ଏ ବିର ଇକ୍ୱେସନ୍ ହେଲା।
ଆଜ୍ଞା।
ଏ ବିର ଇକ୍ୱେସନ୍ କ'ଣ? Y minus ଯେମିତି ଆମେ କରୁଥିଲେ, y2 minus
y minus y1 is equal to y2 minus y1 by x2 minus into x minus x1.
x2 minus x1 Minus x1।
ଆଜ୍ଞା।
ଯେମିତି କରୁଥିଲେ ସେମିତି, ଖାଲି ତିନିଟା ସାଇଡ୍ରେ କାଢ଼ିବାର ଅଛି।
ଆଜ୍ଞା।
ତାହେଲେ y minus y1 ଜାଗାରେ କେତେ?
y1 ଜାଗାରେ 1 ପକେଇବା ସାର୍।
ତାହେଲେ ଏଇଟା ମୋର କେତେ ସ୍ଲୋପ୍?
ସ୍ଲୋପ୍ ହେଇଗଲା sir -1 by 2।
-1 by 2।
X minus x1 ହେଇଗଲା ସାର୍ 0।
x1 ସରିଗଲା ପିଲାମାନେ।
ଆଜ୍ଞା।
ଏତିକି ତ ଆଉ କ'ଣ?
ଆଜ୍ଞା।
ତାହେଲେ ଏଠି କ'ଣ ହବ ନା 2 ୱାଇ।
ଆଗେ ସାର୍ ଗୋଟେ ସିମ୍ପଲ୍ କରିଦେବା, କନଫ୍ୟୁଜ୍ ହେଇଯିବେ ପିଲା।
ହଁ, ପିଲାମାନେ କନଫ୍ୟୁଜ୍ ହେଇଯିବେ।
କନଫ୍ୟୁଜ୍ ହେଇଯିବେ sir.
Y minus 1
equal to minus by 2x।
1 X minus 0 ହେଇଗଲା ହେଇଗଲା।
x। ଆଜ୍ଞା। ଆଜ୍ଞା।
ତାପରେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା।
ଆଜ୍ଞା।
ତାପରେ କ୍ରସ୍ ମଲ୍ଟିପ୍ଲାଏ ମାନେ
2 into y minus 1।
Y minus 1, ଏକାଥରେ ଲେଖିବାନି, 2 into y minus 1
equal to minus 1 into x minus x.
Minus x.
ଆଜ୍ଞା।
ହେଇଗଲା। ତାହେଲେ କ'ଣ ହେଇଗଲା? 2 y
minus 2 equal to minus x.
equal ପିଲାମାନଙ୍କର ସାର୍ ସରିବନି।
ଆଜ୍ଞା।
ତାହେଲେ କ'ଣ ହେଇଗଲା? X plus 2 y, ଏକ୍ସଟା ଏପଟକୁ ନେଇ ଆସିଲେ, -2 equal to 0।
ଆଜ୍ଞା।
ଏଇଟା ହେଇଗଲା ମୋର ଇକ୍ୱେସନ୍ ଅଫ୍ ଏ ବି। ଏଇଟା କାହାର ଇକ୍ୱେସନ୍ ହେଇଗଲା? ଏ ବିର।
Equation of AB। ତ ପିଲାମାନେ, ଟ୍ରାଇଙ୍ଗେଲ ଆସିଲା ବୋଲି ମୋ ଭଳିଆ ଡରିଯିବନି। ଟ୍ରାଇଙ୍ଗେଲ ମାନେ ହେଉଛି ତିନିଟା ସରଳ ରେଖା। ତ ଯେମିତି ଦିଟା ବିନ୍ଦୁକୁ ନେଇକି ଇକ୍ୱେସନ ବାହାର କରୁଥିଲ, ସେଇଭଳିଆ କାଢିବ।
ଏଇଠି ଆଉ ଗୋଟେ ଡାଇଗ୍ରାମ କରିଦବ, ସହଜ ହେଇଯିବ।
ଆଜ୍ଞା। ଆଜ୍ଞା।
ଏବିଟାକୁ ମୁଁ ଅଲଗା କାଢି ଆଣିଲି।
ଆଜ୍ଞା।
ଏବିଟାକୁ କାଢି ଆଣିକି ଏଠି x1 y1, ଏଠି x2 y2 ଦେଇଦେଲି। ଯେମିତି ଆମେ ସଲ୍ଭ କରୁଥିଲେ ସେମିତି ସଲ୍ଭ କରିବା।
ଆଜ୍ଞା।
ସେମିତି ଏଇ ବିସିଟାକୁ ଆଣିକି ଏଠି ଥୋଇଦବା।
ଆଜ୍ଞା।
ବିସିର
ଏମିତି ସାର୍ ସିଷ୍ଟମେଟିକାଲି କଲେ କ'ଣ ହବ? କୋଉଠି ଯଦି ଭୁଲ ବାଇ ମିଷ୍ଟେକାଲି ହେଇଯିବ, ଜଣା ପଡିଯିବ sir।
ହେଇଥିବ, ଜଣା ପଡିଯିବ।
ଆଉ କିଛି ପିଲା ସର୍ଟକଟ ଉଡେଇବେ, ଦେଖିଲା ବେଳକୁ ଭୁଲ ଭାଲ ହେଇଯିବ, ଓଭର କନଫିଡେନ୍ସ ତାଙ୍କୁ ଖାଇଦବ।
Shortcut ଉଡେଇବେ, କିଛି ଖାଇଦବ।
ଆଜ୍ଞା।
ତେଣୁକରି ଆମେ ଏମିତି ସିଷ୍ଟମେଟିକ ପିଲାଙ୍କୁ ଆମେ ଯେମିତି ବୁଝେଇଲେ ପିଲାମାନେ ସେମିତି କରିବେ।
ଆଜ୍ଞା।
ବର୍ତ୍ତମାନ ସାର୍ ଏଇଟା ଲିଭେଇ ଦବା।
ଆଜ୍ଞା।
ଆଉ ଗୋଟେ ବିସିଟା କରିଦବା।
ପିଲାମାନେ, ସାର୍ ବିସିର କାଢିବେ, ସାରଙ୍କଠୁ ଆଗରେ ଦେଖନି, ଆନ୍ସର ବାହାର କରି କମେଣ୍ଟ ବକ୍ସ ଗଦା କରିଦିଅ ତ। ଦେହ ପକା ଦେ ଦନାର୍ଦନ, କମେଣ୍ଟ ବକ୍ସରେ ଆନ୍ସର ପକେଇ ଚାଲ, ପକେଇ ଚାଲ।
ଏଇଟା ହଉଛି ଆମର ସାର୍ ବିସି।
ବି ପଏଣ୍ଟ।
ଏଇଟା
ଇଏ ହେଇଗଲା ସି ପଏଣ୍ଟ। ସ୍ଥାନାଙ୍କ ସାର୍ ଲେଖିଦେବା।
ଲେଖିଦବା।
ଇଏ ହେଇଗଲା 2 0।
2 0।
ଇଏ ହେଇଗଲା -1 -2।
-1 -2।
ଆଜ୍ଞା।
ହେଇଗଲା ପିଲାମାନେ।
ଆଜ୍ଞା।
ଏଇଠି ଲେଖିଦବା
ଜଣଙ୍କର ନାଁ ଦେଇଦେବା x1 y1, ଆଉ ଜଣଙ୍କର ନାଁ ଦେଇଦେବା ସାର୍ x2 y2।
ଆଉ ଜଣଙ୍କ ନାଁ ଦେଇଦେବା x2 y2।
ଯେମିତି କରୁଥିଲେ ତ ଆଉ।
ଯେମିତି
ପକା ପକା ପକା, ଆନ୍ସର ପାରିବ ପାରିବ, ବଢିଆ। ବଢିଆ।
ପାରିବ, ତମେ ସବୁ ଭଲସେ କରିବ, ଲେଖ।
ପକ୍କା।
ତାପରେ ଆମେ ସ୍ଲୋପ କାଢିବା ସାର୍।
ଆଜ୍ଞା।
ସ୍ଲୋପଟା କାଢିବା। ସ୍ଲୋପ ଆମର କ'ଣ?
Y2 minus y1 by x2 minus x1.
X1।
ଆଜ୍ଞା।
ଏଇଟା ହଉଛି ମୋର ସ୍ଲୋପ।
ଆଜ୍ଞା।
ତାହେଲେ y2 ଟା କେତେ?
Minus 2।
Minus y1 ଟା କେତେ?
0।
0। ବାଇ x2 ଟା କେତେ?
Minus 1।
x1 ଟା କେତେ?
2।
2। ତାହେଲେ କେତେ ହେଇଗଲା ପିଲାମାନେ?
Minus 2 by minus 3। Minus minus କଟିଗଲା।
ତାହେଲେ 2 by 3 ହେଇଗଲା ସ୍ଲୋପ ପିଲାମାନେ।
2 by ଆଜ୍ଞା।
ତାପରେ ଆମେ ଇକ୍ୱେସନ କୁ ଆସିବା।
Equation କୁ ଯିବା, sir.
Equation of what? BC.
BC.
ଲେଖିଦବା equation of BC. BC ର ଇକ୍ୱେସନ ଆମେ କାଢୁଛେ। ତାହେଲେ ଆମର ଫର୍ମୁଲା କ'ଣ?
Y minus y1 is equal to y2 minus y1 by x2 minus x1
by x2 minus x1 into
into x minus x1.
ଏଇଟା ହେଉଛି ଫର୍ମୁଲା।
ଆଜ୍ଞା।
ହେଲା।
ଆଜ୍ଞା।
ତାପରେ ଖାଲି ଭ୍ୟାଲ୍ୟୁ ପୁଟିଂ କରିବାର ଅଛି। Y minus y1।
Y1 ଟା sir 0 ପକେଇବା।
0 ପକେଇବା, ଇକ୍ୱାଲ ଟୁ
y2 ଜାଗାରେ ସାର୍ -2 ପକେଇବା।
ଏଇଟା ମୋର ସ୍ଲୋପ।
ଆଜ୍ଞା।
କାଢି ସାରିଛେ।
ବାହାର କରିସାରିଛେ। 2 ବାଇ 3।
ତାହେଲେ 2 ବାଇ 3।
X ଜାଗାରେ ସାର୍ x ପକେଇବା, x1 ଜାଗାରେ ସାର୍ 2 ପକେଇବା।
ସରିଲା। ତାହେଲେ ଟିକେ ସିମ୍ପ୍ଲିଫାଇ କରିଦେବା।
ଆଜ୍ଞା।
ସିମ୍ପ୍ଲିଫାଇ କଲେ କ'ଣ ହବ?
ଇଏ sir ହେଇଯିବ y minus 0 y
y minus 0 ହେଇଗଲା, y equal to 2 by 3 into x minus 2 into x minus 2।
2 by x minus ଏବେ 3 ଟାକୁ ସାର୍ ସିଆଡ଼େ ନେଇଯିବା।
3ଟାକୁ ସେପଟକୁ ନେଇଯିବା। ସୋ 3y।
ପିଲାଙ୍କର ସାର୍ ଆନ୍ସର ଆସି ପହଞ୍ଚିଗଲା।
ପିଲାଙ୍କର ଆନ୍ସର ଆସିସାରିବଣି।
ପିଲା ସାର୍ ଉଡ଼େଇ ଦେଉଛନ୍ତି।
x Minus 2।
2x minus 4।
2 into x minus 2 ତାହେଲେ କେତେ ହେଇଗଲା? 3y equal to 2x minus 4।
2x minus 4।
ତାହେଲେ ଗୋଟେ ପଟକୁ ନେଇ ଆସିଲେ କ'ଣ ହବ?
ସମସ୍ତଙ୍କୁ ନେଇଯିବା ସାର୍।
ଏଇଟାକୁ ସେପଟକୁ ନେଇଯାଆନ୍ତୁ।
ଆଜ୍ଞା।
2x minus 3y minus 4 equal to 0 ହେଇଗଲା। ଏଇଟା ହେଇଗଲା ମୋର ବିସିର ଇକ୍ୱେସନ୍।
ବିସିର ଇକ୍ୱେସନ୍ ସାର୍।
ତାହେଲେ ଏସିର ଇକ୍ୱେସନ୍ ପିଲାମାନଙ୍କୁ ଛାଡ଼ିଦେବା, ପିଲାମାନେ କରନ୍ତୁ।
ପିଲା କରନ୍ତୁ।
ପିଲା କରନ୍ତୁ।
କରନ୍ତୁ।
ଏସିର ଇକ୍ୱେସନ୍ ପିଲାମାନେ କାଢ଼ିକି କମେଣ୍ଟ ବକ୍ସରେ ପକାଅ, ଆମେ ୱେଟ୍ କରୁଛୁ, ତମମାନେ
ଠିକ୍ ଅଛି।
ଏସିର ଇକ୍ୱେସନ୍ ପକାଅ ପିଲାମାନେ।
ଲିଭେଇଦେବା ସାର୍।
ହଁ।
ଦେଖିବା, ପିଲା କରନ୍ତୁ।
ପିଲା କରନ୍ତୁ।
ପିଲାଙ୍କୁ ଟାଇମ୍ ଦେବା।
ଏସିର ଇକ୍ୱେସନ୍ ପିଲାମାନେ କରନ୍ତୁ, ନହେଲେ ଆମେ କରିଦେବା।
ଠିକ୍ ଅଛି ସାର୍, କରିବା ଆମେ।
କରିବା ଆମେ।
ଆଜ୍ଞା ସାର୍, ଏସି ଲାଇନଟାକୁ ଡ୍ର କରିବା।
ଏସି ଲାଇନଟା ଡ୍ର କରିଦେବା।
ଆଜ୍ଞା।
ଏଇଟା ହେଉଛି ଏ।
ଏ।
ଏଇଟା ହେଉଛି ମୋର ସି।
ସି।
ଏ ପଏଣ୍ଟଟା ନେଇଯିବା 0 କମା 1।
ଅଛି 0, 1 sir।
ଏଇଟା ମୋର x1 y1।
ଆଜ୍ଞା।
ତାପରେ ସି ପଏଣ୍ଟ।
ସି ରେ ଅଛି ସାର୍ -1 -2।
-1 -2। ଏଇଟା ମୋର x2 y2।
ଆଜ୍ଞା।
x2 comma y2।
ଆଗେ କନଫ୍ୟୁଜନ ଦୂର ହେବା ପାଇଁ ସ୍ଲୋପଟା କାଲକୁଲେଟ କରିଦେବା।
ଆଗ ସ୍ଲୋପଟା କାଢ଼ିଦେବା। ସ୍ଲୋପ ମୋର କ'ଣ formula?
y2 minus y1
y2 minus y1
by x2 minus x1
x2 minus x1। ତାହେଲେ y2 କେତେ?
Minus 2।
Minus y1 କେତେ?
1।
1। ବାଇ x2 କେତେ?
Minus 1।
Minus x1 କେତେ?
1।
0।
ଆଜ୍ଞା, 0।
0। ତାହେଲେ କେତେ ହେଇଗଲା?
Minus 3 by minus 1।
Minus 1 କେତେ ହେଇଗଲା ପିଲାମାନେ?
ମାଇନସ୍ ମାଇନସ୍ କଟି ସାର୍, ରହିଲା 3।
କଟିଗଲା। 3 ହେଇଗଲା।
ଆଜ୍ଞା।
ସ୍ଲୋପ ପାଇଗଲେ।
ଆଜ୍ଞା।
ବର୍ତ୍ତମାନ ଆମେ ଇକ୍ୱେସନକୁ ଯିବା।
Equation କୁ ଯିବା।
ଇକ୍ୱେସନ କାହାର? ଏସି ର।
Equation of AC.
Equation of AC. ପିଲାମାନେ, ଏସି ସିଏ ଯାହା ବି ଲେଖିପାରିବ।
ଆଜ୍ଞା।
ଯଦି ସି ଫାଷ୍ଟ ଲେଖୁଛ, ସି କୁ x1 y1 ନବ।
ଆଜ୍ଞା।
ହେଲା। ଇକ୍ୱେସନ ଅଫ ଏସି, ତାହେଲେ y minus y1 equal to y2 minus y1 by x2 minus x1 into x minus x1 ହେଇଗଲା ପିଲାମାନେ।
x2 minus x1 x minus x1। ଆଜ୍ଞା।
ବର୍ତ୍ତମାନ ପୁଟିଂ କରିବା। Y minus y1 ଦେଖ କେତେ? 1 ଅଛି।
1 ଅଛି।
Equal to y2 minus y1 by x2 minus x1 କେତେ?
3 ପକେଇବା।
3। Into x minus x1 କେତେ? 0।
0।
ହେଇଗଲା।
ଆଜ୍ଞା।
ତାହେଲେ ଟିକେ ସିମ୍ପ୍ଲିଫାଇ କରିଦେବା।
Y minus 1 equal to 3x।
3x।
ଆଜ୍ଞା।
ହେଇଗଲା।
ଆଜ୍ଞା।
ତାହେଲେ ସବୁଟା ଆଇଦର ଏପଟକୁ ନହେଲେ ୱାଇଟା ସେପଟକୁ, ଯାହା କଲେ ଚଳିବ।
ଆଜ୍ଞା।
ତାହେଲେ ସବୁଟା ଏପଟକୁ ନେଇ ଆଇଲେ, ତାହେଲେ y minus 3x minus 1 equal to 0।
ଆଜ୍ଞା।
ପିଲାମାନେ, ହେଇଗଲା ଏସିର ଇକ୍ୱେସନ୍।
ହଁ ସାର୍।
ତାହେଲେ ତମେ ଯେତେବେଳେ ଦେଇଥିବ ତିନିଟା ତ୍ରିଭୁଜ ବୋଲି ଡରିବାର ନାହିଁ।
ସିମ୍ପଲ ତ୍ରିଭୁଜ ବୋଲି ଡରିଯିବା। ତ୍ରିଭୁଜ ମାନେ ତିନିଟା ସାଇଡ।
ସାଇଡ।
ବିନ୍ଦୁ ଦିଆହେଇଛି।
ବିନ୍ଦୁ ଦିଆହେଇଛି।
ଇକ୍ୱେସନ କାଢିବା।
ଆମେ ଅଲଗା
ପିଲାମାନେ, ଗୋଟେ ଛୋଟିଆ କାମଟେ ଦଉଛି। ତିନିଟା ଯାକ ସାଇଡର ଦେଖିବା ୱାଇ ଇଣ୍ଟରସେପ୍ଟ ଗୁଡାକ କମେଣ୍ଟ ବକ୍ସରେ ପକାନି ଆନ୍ସର।
ସବୁ ଇକ୍ୱେସନ ଗୁଡାର ସ୍ଲୋପ ଆଉ ୱାଇ ଇଣ୍ଟରସେପ୍ଟ ଦିଟା କମେଣ୍ଟ।
ସବୁ ଇକ୍ୱେସନର ଯୋଉ ସିକ୍ୱେନ୍ସରେ ସାର୍ ବତେଇଲେ, ଏବି ର ସ୍ଲୋପ ୱାଇ ଇଣ୍ଟରସେପ୍ଟ, ବିସି ର ସ୍ଲୋପ ୱାଇ ଇଣ୍ଟରସେପ୍ଟ, ଏସି ର ସ୍ଲୋପ ୱାଇ ଇଣ୍ଟରସେପ୍ଟ ପକା ତ ଦେଖିବା ୱାଇ କେମିତି ଆସୁଛି ତମର।
ଦେଖିବା ଆମ ପିଲାମାନେ କେତେ ଅଛନ୍ତି। ପୁରା champion, କେତେ champion ଅଛନ୍ତି, କେତେ fast ରେ କରିପାରୁଛନ୍ତି।
ଦେଖିବା କେତେ ଫାଷ୍ଟ ତମେ କରୁଛ, ଦେଖିବା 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 କେମିତି କରୁଛ ଆନ୍ସର ଗୁଡାକ ଦେଖିବା।
ହଉ।
ଆସିଲାଣି ସାର୍ ଆନ୍ସର।
ଆନ୍ସର।
ପିଲା ଉଡେଇବେ ସାର୍।
ଉଡେଇବେ। ନେକ୍ସଟ କୁ ଯିବା ସାର୍।
ଆଜ୍ଞା।
ନେକ୍ସଟ ସାର୍, ସେଟା
ସାର୍, ମ୍ୟାଥରେ କୋଅର୍ଡିନେଟଟା ସାର୍ ସବୁବେଳେ କଷ୍ଟ।
ସବୁବେଳେ କଷ୍ଟ, କିନ୍ତୁ ଆମେ ପିଲାଙ୍କୁ ଇଜି କରିଦବା।
ଆଜ୍ଞା।
ଆମେ ପିଲାଙ୍କୁ ଇଜି କରିଦବା ପୁରା।
ପିଲାଙ୍କୁ ସାର୍ ଲାଗେ କୋଅର୍ଡିନେଟଟା କଷ୍ଟ।
କଷ୍ଟ।
କିନ୍ତୁ ସାର୍, ପ୍ରକୃତରେ କୋଅର୍ଡିନେଟଟା ଆପଣ ଯୋଉ ଭଳିଆ ପଢଉଛନ୍ତି, ଆଉ ପୁରା ବୁଝି ଯାଉଛି ସାର୍।
କୋଅର୍ଡିନେଟଟା ସାର୍ ଆକ୍ଚୁଆଲି ଫିଗର ଯଦି କରିକି ଜଣେ ବୁଝିବ, ତାହେଲେ କନସେପଚୁଆଲ ପୁରା ହେଇଯିବ ତାର କ୍ଲିୟର।
ତାମାନେ ପିଲାମାନେ ଯେତେବେଳେ ବି କୋଅର୍ଡିନେଟର କୋଶ୍ଚିନ୍ କରିବା, ସାର୍ କହିଲା ଭଳିଆ ଆଗେ ଫିଗରଟେ କରିଦେବା।
Figure ଟା
କରିଦେଲେ ଆମର କଣ ହବ ନା ଜିନିଷଟା ପୁରା ଆରାମସେ ପୁରା।
ଏଇଟା ସାର୍ ଦେଖନ୍ତୁ, ଆପଣଙ୍କୁ ଆଉ ଡର ଲାଗିବ। ଏଇଟା ପଢିକି ମେଡିଆନ ଫେଡିଆନ ଆସିଲେ ଆଉ ଡର ଲାଗିବ।
ହଁ ବା, ଫେର ମେଡିଆନ ଫେଡିଆନ, ଫେର ଟ୍ରାଇଙ୍ଗଲ କାହିଁକି ଆଣୁଛନ୍ତି ସାର୍, ଭାରି ଡର ଲାଗୁଛି।
Find the equation of medians.
ଆଜ୍ଞା।
ତାହେଲେ କାହାର ଇକ୍ୱେସନ କାଢିବାର ଅଛି?
ମେଡିଆନ୍ସ ର।
ମେଡିଆନ ମାନେ କ'ଣ ପିଲାମାନେ? ମଧ୍ୟମା।
ଆଜ୍ଞା।
ମଧ୍ୟମା ମାନେ କ'ଣ? ଶୀର୍ଷ ବିନ୍ଦୁରୁ ଅପୋଜିଟ ସାଇଡକୁ, ଅପୋଜିଟ ସାଇଡର ମିଡ ପଏଣ୍ଟକୁ ଯୋଉ ଲାଇନଟା ଜଏନ୍ କରିବ, ସେଇଟା ହଉଛି ଆମର ମଧ୍ୟମା।
ତାମାନେ ଏଙ୍ଗେଲ ବାଇସେକ୍ଟର ବି, ସାଇଡ ବାଇସେକ୍ଟର ବି?
ନାଇଁ ସାର୍, ଆଙ୍ଗେଲ ବାଇସେକ୍ଟର ହବନି।
ଅବା।
ନା।
ଖାଲି ଆଜ୍ଞା, ଠିକ ଅଛି।
ଖାଲି ସାଇଡ। ଆଙ୍ଗେଲ ବାଇସେକ୍ଟର ହେଲା ସେଟା ସାର୍ ଇନ୍ ସେଣ୍ଟର ହେଇଯିବ।
ଆଜ୍ଞା।
ତାହେଲେ triangle ABC whose vertices are A ଦିଆହେଇଛି, B ଦିଆହେଇଛି, C ଦିଆହେଇଛି।
ଆଜ୍ଞା।
ହେଲା?
ଆଜ୍ଞା।
A ଦିଆହେଇଛି, B ଦିଆହେଇଛି, C ଦିଆହେଇଛି, ମାନେ ଗୋଟେ ଟ୍ରାଙ୍ଗେଲର
ଆଗେ ସାର୍ ଡ୍ର କରି ଦେଖେଇଦେବା ପିଲାଙ୍କୁ। ଆଉ।
ଡ୍ର କରିକି ଦେଖେଇଦେବା। ଏଇଟା ଗୋଟେ ଟ୍ରାଙ୍ଗେଲ ପିଲାମାନେ ଦେଖ, A B ସି।
ଆଜ୍ଞା।
ଏ ଭର୍ଟିସେସ୍ ଦିଆହେଇଛି କେତେ? 2 କମା 5।
2 କମା 5।
ବି ଦିଆହେଇଛି କେତେ ପିଲାମାନେ?
-4 comma 9।
C ଦିଆହେଇଛି କେତେ? -2 କମା -1।
-2
ଏତିକି ଦିଆହେଇଛି।
ଆଜ୍ଞା।
ତାହେଲେ ଆମକୁ କହିଛି କ'ଣ ସାର୍? ମେଡ଼ିଆନ ମାନଙ୍କର ଇକ୍ୱେସନ୍।
ଆଜ୍ଞା।
ତାହେଲେ ମେଡ଼ିଆନ କୋଉଟା ଆମର? ଏ ଡି। ଡି ହେଉଛି କାହାର ମିଡ୍ ପଏଣ୍ଟ? ବିସି ର।
ବିସି ର।
ଆର ମିଡ୍ ପଏଣ୍ଟ।
ଓହୋ।
ଏଇଟା ହେଉଛି ମେଡ଼ିଆନ।
ମାନେ ଆଙ୍କ ଦି ଜଣଙ୍କର ମଧ୍ୟବିନ୍ଦୁରୁ ଅପୋଜିଟ ପଏଣ୍ଟଟାକୁ ନେଇକି ଗୋଟେ ଯୋଡ଼ିଦେବା ଲାଇନ।
ହଁ, ଏଇଟାକୁ କହନ୍ତି ମେଡ଼ିଆନ।
ତ ସେମିତି ସାର୍ ତିନିଟା ମେଡିଆନ।
ତିନିଟା ମେଡ଼ିଆନ ହବ, ଯେମିତି ସେଠି କରିଥିଲେ। ଏଇଟା ହେଉଛି ଆର ମିଡ୍ ପଏଣ୍ଟ।
ତାହେଲେ ଇଏ ଗୋଟେ ସାର୍ ମେଡିଆନ ହେଇଯିବ।
ହଁ, ଇଏ ଗୋଟେ ମେଡ଼ିଆନ ହେଇଗଲା।
ଆଜ୍ଞା।
ଏଇଟା ବି ଇ ସି ଏଫ୍।
ଆଜ୍ଞା।
ପିଲାମାନେ, ଆମର କାହାର ଇକ୍ୱେସନ କାଢିବା?
ଆମକୁ ଏ ମେଡିଆନ ଗୁଡାକର ଇକ୍ୱେସନ ଦରକାର।
ମାନେ ଏଡି ର ଇକ୍ୱେସନ କାଢିବାର ଅଛି।
AD ର ଦରକାର।
ଆଉ କାହାର?
BE ର ଦରକାର।
ବି ର ଦରକାର। ଆଉ କାହାର? ସି ଏଫ ର ଦରକାର।
ସାର୍।
ହଁ।
ଏଇଠି ତ ସାର୍ ଦୁନିଆ ପାଠ ପଢିବ ବା।
ନାଇଁ ସାର୍, ପାଠ ବେଶୀ ନାହିଁ।
ଆଜ୍ଞା।
ବେଶୀ ପାଠ ନାହିଁ। ଦେଖନ୍ତୁ, ଏଇଟା ହଉଛି ମିଡ୍ ପଏଣ୍ଟ।
ଆଜ୍ଞା।
ମିଡ୍ ପଏଣ୍ଟ ଆମେ କେମିତି ପାଇବା?
ହଁ ବା, ସେକ୍ସନ ଫର୍ମୁଲା ମନେ ପକେଇବାକୁ ପଡିବ।
X1 plus x2 by 2।
ଆଜ୍ଞା।
Mid point.
ଆଜ୍ଞା।
Section formula.
Section formula ଦରକାର ନାହିଁ।
X1 plus x2 by 2।
ଓହୋ।
ତାହେଲେ ଆମର କ'ଣ ମିଡ୍ ପଏଣ୍ଟ ର ଫର୍ମୁଲା ପିଲାମାନେ କ'ଣ? X1 plus
x2 by 2
comma
y1 plus y2 by 2।
ଏତିକି ଜିନିଷ, ଆଉ କିଛି ନାହିଁ। ଖାଲି ଦିଟାକୁ ଆଡ୍ କରିକି ବାଇ 2 କରିଦେଲେ ହେଇଗଲା।
ଆଜ୍ଞା ଆଜ୍ଞା।
ତାହେଲେ ଏଠି ଏକ୍ସ କୋଅର୍ଡିନେଟ୍ କେତେ?
-4।
ଏଠି ଏକ୍ସ କୋଅର୍ଡିନେଟ୍ କେତେ?
-2।
-4 plus -2 କେତେ?
-6।
-6 ବାଇ 2 କେତେ ହବ?
-3।
-3। ତାହେଲେ ଆମେ ଡି ପଏଣ୍ଟଟା ପାଇବା କେମିତି?
ଏଇଠି ସାର୍ ଲେଖିବା।
ଏ ଲେଖିବା। ତାହେଲେ କେତେ ହବ? -4 ଏକ୍ସ କୋଅର୍ଡିନେଟ୍ ପ୍ଲସ୍ -2 ବାଇ 2 କମା ଏଠି କେତେ ଏକ୍ସ କୋଅର୍ଡିନେଟ୍?
9।
9 ପ୍ଲସ୍ -1 Bai 2।
minus ଆଜ୍ଞା।
ତାହେଲେ ଏତିକି ହେଇଗଲା ମୋର ଡି ପଏଣ୍ଟଟା।
ଆଜ୍ଞା।
ତାହେଲେ ଡି ପଏଣ୍ଟଟା କେତେ ହବ? -6 ବାଇ 2 କେତେ?
-3।
-3।
ଆଜ୍ଞା, ଲେଖିଦେବା ସାର୍, ମାଇନସ୍ ଆଜ୍ଞା।
-3। ଆଉ କ'ଣ? 9 ମାଇନସ୍ 1 8 ବାଇ 2 କେତେ?
8। 4।
4। ତାହେଲେ ଡି ପଏଣ୍ଟଟା ପାଇଗଲେ।
ଇଏ ସାର୍ ମତେ ମିଳିଗଲା, D point ମିଳିଗଲା।
ପିଲାମାନେ, ଡି ପଏଣ୍ଟଟା ପାଇଗଲେ। ବର୍ତ୍ତମାନ ଆମେ ଯେତେବେଳେ ଇକ୍ୱେସନ କାଢିବା, ଗୋଟେ ଗୋଟେ କରି କାଢିବା। ଏଇଟା ମୋର ଏ ପଏଣ୍ଟ।
ଆଜ୍ଞା।
ଏଇଟା ମୋର ଡି ପଏଣ୍ଟ।
ଆଜ୍ଞା।
ମୋର
ଏ ପଏଣ୍ଟର ଶୀର୍ଷାଙ୍କ ଦେଇ ଦେଇଛି।
ଦେଇଛି 2 କମା 5।
5।
ଆଉ ଡି ପଏଣ୍ଟର କାଢିଲେ
ଆଉ ମିଡିଲ ପଏଣ୍ଟ ଥିଓରମ ପକେଇ ବାହାର କରିଦେଲେ -3 4।
-3 4।
ଏବେ ସାର୍ ହେଇଯିବ।
ଏବେ ହେଇଯିବ।
ଏବେ ହେଇଯିବ ସାର୍।
ଏବେ ହେଇଯିବ। ଏଇଟା ହଉଛି ମୋର x1 y
x1 y1।
ଏଇଟା ମୋର
x2 y2। ଏବେ ସାର୍ ଆଗେ ସ୍ଲୋପ ବାହାର କରିବା।
ଆଗେ ଆମେ କ'ଣ କାଢିବା? ସ୍ଲୋପ କାଢିଦେବା। ସ୍ଲୋପ କ'ଣ ହବ? Y2 minus y1
y2 minus y1 by x2 minus x1।
by x2 minus x1। y2 ଟା କେତେ ସାର୍?
4।
4। y1 ଟା କେତେ?
Minus 5 divided by -3 minus 2।
by x2 କେତେ? 2। ତାହେଲେ ଉପରେ ରହିଲା ମାଇନସ୍ ତଳେ ରହିଲା ମାଇନସ୍ 5।
ମାଇନସ୍ 1 by minus 5।
Minus କଟିଗଲା।
କଟିଗଲା ସାର୍। 1 by 5 sir.
1 by 5।
ଏବେ ତ ଫର୍ମୁଲା ପକେଇଦବା, ଆଉ କ'ଣ?
ହେଇଗଲା।
ଆଜ୍ଞା।
ଏବେ ଫର୍ମୁଲା ପକେଇବା।
ଆଜ୍ଞା।
Y minus y1 equal to, ଏଠି ସ୍ଲୋପ ଡାଇରେକ୍ଟ ଲେଖିଦେବା, x minus
M x minus x1।
ତାହେଲେ
Y minus y1 sir ଆପଣ 5 ନେଇଛନ୍ତି।
Y minus 5।
M ଜାଗାରେ ସାର୍ 1 ବାଇ 5 ପକେଇଦବା।
5, x minus x1।
x1 ଜାଗାରେ ପକେଇଦବା 2।
ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଆମେ ସିମ୍ପ୍ଲିଫାଇ କରିବା।
ସିମ୍ପ୍ଲିଫାଇ କରିଦେବା sir.
5 into y minus 5
y minus 5 is equal to x minus 2।
X minus 2।
ଆଜ୍ଞା।
ତାପରେ ତାକୁ
ତ 5y minus 25
5y minus 25
is equal to x minus 2
equal to x minus 2। ତାହେଲେ ଗୋଟେ ପଟକୁ ନେଇ ଆସିବା।
ଆଜ୍ଞା।
5y minus x x minus 25 plus 2, that is minus 23 Equal to 0 ହେଇଗଲା।
5y minus x equals to 0। ଆଜ୍ଞା।
ଏତିକି ହେଲା ଆମର ଇକ୍ୱେସନ୍।
ଆଜ୍ଞା।
ସେମିତି ଆମେ ଆଉ ଗୋଟେ କରିଦେବା, ଆଉ ଗୋଟେ ପିଲାଙ୍କ ପାଇଁ ଦେଇଦେବା homework।
ଠିକ୍ ଅଛି ସାର୍। ଇଏ ବାହାରିଗଲା ପିଲାମାନେ ଏଡିର। ବର୍ତ୍ତମାନ ସାର୍ କାର ବାହାର କରିବା?
ବର୍ତ୍ତମାନ ଆମେ BE ର ବାହାର କରିବା।
BE ର ବାହାର କରିବା, ଠିକ ଅଛି।
BE ର ବାହାର କରିବା।
ତ ତା ପାଇଁ ସାର୍ ମୋତେ ଆଗେ ଇ ର କୋଅର୍ଡିନେଟ୍ ବାହାର କରିବା।
ଇ ର କୋଅର୍ଡିନେଟ୍ ପିଲାମାନେ କୁହ, ଏଠି ସେମିତି ଏଇଟା ହେଉଛି ମୋର x1, ଏଇଟା ହେଉଛି ମୋର x2 Bai 2। ତା ମାନେ କେତେ ହବ? 2
2 plus minus 2 by 2।
ହେଲା। ତାପରେ ଏଠି y1 ହେଲା 5 plus minus 1 By 2।
5 plus minus 1 by 2।
ଏତିକି ହେଇଗଲା ମୋର ଇ କୋଅର୍ଡିନେଟଟା। 2 plus 2 minus 2 କଟିଗଲା।
zero ହେଇଗଲା ସାର୍।
କେତେ କଟିଗଲା? କେତେ ହେଇଯିବ?
ଇଏ ହେଇଗଲା ସାର୍, 0 ହେଇଗଲା ସାର୍।
ଏଟା ହେଇଗଲା ମୋର 0। ଏଟା ହେଇଗଲା 5 ମାଇନସ୍ 1 କେତେ?
4।
4 ବାଇ 2 କେତେ ହେଇଗଲା? 2। ତାହେଲେ ପିଲାମାନେ ବୁଝିଲ, ଇ ର କୋଅର୍ଡିନେଟ ପାଇଗଲେ ଆମେ 0, 2।
ବର୍ତ୍ତମାନ ଆମେ ସାର୍ BE ର ଇକ୍ୱେସନ ବାହାର କରିବା।
ତାହେଲେ BE କୁ ଡ୍ର କରିବା ଏଠି। ଏମିତି ଡ୍ର କରି କଲେ ସାର୍ କନଫ୍ୟୁଜନ
ହଁ ବା, କନଫ୍ୟୁଜନ ହବନି, ପ୍ଲସ୍ ଯଦି କୋଉଠି ବି ଭୁଲ ହବ ସାର୍ ଜଣା ପଡ଼ିଯିବ, ଆଖିକୁ ପଡ଼ିଯିବ ଭୁଲଟା।
ତାହେଲେ BE ହେଇଗଲା।
ଆଗେ ସାର୍ ବି ର କୋଅର୍ଡିନେଟ ଲେଖିଦେବା।
-4, 9।
-4
ଇ ର କୋଅର୍ଡିନେଟ ଆମେ ପାଇସାରିଛେ।
ଇ ର ସାର୍ ଲେଖିଥିଲେ 0, 2।
0, 2। ତାପରେ ତ ସହଜ, ତାପରେ ତ ପିଲାମାନେ ଉଡ଼େଇ ଦେବେ ଆଉ।
ତାପରେ ଉଡ଼େଇ ଦେବେ।
ତାପରେ ପିଲାମାନେ ଉଡ଼େଇ ଦେବେ। ତାହେଲେ ଏଇଟା ହେଉଛି ମୋର x1 y1।
x1 y1।
ଏଇଟା ହେଉଛି ମୋର
x2 y2। ପିଲାମାନେ କମେଣ୍ଟ ବକ୍ସରେ ଆନ୍ସର ପକେଇ ଚାଲ, ପକେଇ ଚାଲ।
ପକେଇ ଚାଲ, ପକେଇ ଚାଲ।
ଯାହାର ସରିଲା।
ଏଇଟା ହେଉଛି ମୋର slope.
Y2 minus y1
y2 minus y1 by x2 minus x1।
by x2 minus x1
ତାହେଲେ y2 ଟା କେତେ? 2।
2।
ମାଇନସ୍ y1 ଟା କେତେ?
9।
ବାଇ x2 ଟା କେତେ? 0।
0।
x1 ଟା କେତେ?
Minus
-4 ହେଲା। ତାହେଲେ -7 ବାଇ 4 ହେଇଗଲା ମୋର ସ୍ଲୋପ।
by
ତାପରେ ତ ଖାଲି ଇକ୍ୱେସନ ପକେଇବାର ଅଛି, formula y minus y1 equal to m
M into x minus x1।
ଏଇଟା ହେଉଛି ଫର୍ମୁଲା। ତାହେଲେ ଆମର y minus y1 କେତେ?
minus y1, y1 Sir 9 ନେଇଛନ୍ତି।
9। ଇକ୍ୱାଲ ଟୁ
m ବାହାରିଛି ସାର୍ -7 by 4।
Into x1।
x minus x1 ଜାଗାରେ -4 ପକେଇବା ସାର୍।
ହେଲା। ଏତିକି ହେଇଗଲା ପିଲାମାନେ। 9। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିବା। ତାହେଲେ 9 into y minus 9
y minus 9 is equal to minus 7 into x plus 4।
equal to minus 7 into X plus 4 minus minus plus ହେଇଗଲା। X plus 4। ତାହେଲେ କେତେ ହେଲା?
9y minus 81
minus 81
minus 7x
minus 7x Minus 28 ହେଲା।
minus 20।
ତାପରେ ଗୋଟେ ପଟକୁ ନେଇ ଆସିବା। 9y minus 7 ଅଛି, ପ୍ଲସ୍ 7x ହେଇଗଲା, minus 81 plus 28 ହେଇଗଲା, ଇକ୍ୱାଲ୍ ଟୁ 0। ପିଲାମାନେ ସଲ୍ଭ କର। ତାହେଲେ -81ରୁ 20 ଗଲେ -61। -61ରୁ 8 ଗଲେ 53, -53। ତାହେଲେ 9y plus 7x minus 53 equal to 0 ହେଇଗଲା।
ବାହାରି ସାର୍ ପିଲାଙ୍କର।
ତାର CFଟା ସେମାନେ ନିଜେ କରିବେ। CF ମେଡ଼ିଆନଟାର ଏଇଟା ମିଡ୍ ପଏଣ୍ଟଟା ଫାଇଣ୍ଡ କରିକି ସେମାନେ ନିଜେ କରନ୍ତୁ।
ପିଲାଙ୍କୁ ଦେଇଦେବା।
ପିଲାଙ୍କୁ ନିଜେ କରନ୍ତୁ।
ତ ପିଲା, ଆମେ 1 ମିନିଟ୍ ୱେଟ୍ କରିଛୁ, ମେଡିଆନ ବାହାର କରିକି ଦେଖିବା। କେତେ ଆନ୍ସର ବାହାର କରୁଛ।
Median ବାହାର କରିକି ଆମକୁ କୁହ କେତେ ହେଲା answer।
ପକା। କମେଣ୍ଟ ବକ୍ସରେ Answer ପକା।
ଜଲ୍ଦି ଜଲ୍ଦି ଆନ୍ସର ପକା। ଫାଷ୍ଟ ମିଡ୍ ପଏଣ୍ଟ କାଢ଼। ମିଡ୍ ପଏଣ୍ଟ କାଢ଼ିକି ତାପରେ ଏମିତି ଗୋଟେ diagram କରିବ।
ଫାଷ୍ଟ ମିଡ୍ ପଏଣ୍ଟ ବାହାର କର। ମିଡ୍ ପଏଣ୍ଟ 2 comma 9 plus 5 by 2।
କରିକି ମିଡ୍ ପଏଣ୍ଟ କାଢ଼ିକି ସେଇ ଲାଇନଟା ଏଠି ଡ୍ର କରିକି ଇକ୍ୱେସନ କାଢ଼ିକି ତମେ କମେଣ୍ଟ ବକ୍ସରେ ପଠାଅ। ଓକେ।
ଠିକ ଅଛି ସାର୍।
ପିଲାମାନେ ଦେଖ, ଏକ୍ଜାମ୍ପଲ ନମ୍ବର 6। ଏଇଟା ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚନ୍।
ଫେର ସାର୍ କୋଲିନିୟର ଆଣିଲେ?
ଏଇଟା ଟିକେ ଆଉ ଗୋଟେ ପ୍ରୋସେସରେ କରିବା ପିଲାମାନେ।
ଓ, ଆଉ ଗୋଟେ ମେଥଡ।
ଆଉ ଗୋଟେ ମେଥଡ଼।
ଆହୁରି ସହଜ ମେଥଡ।
ଆହୁରି ସହଜ। ତାହେଲେ ପିଲାମାନେ ଦେଖ, prove that the three point, ତିନିଟା ପଏଣ୍ଟ ଆମକୁ ଦିଆହେଇଛି, they are collinear. Collinear by straight line method. Straight line ମେଥଡ଼ରେ ଆମେ କୋଲିନିୟର ବୋଲି କରିବା। ତାମାନେ କ'ଣ? ଗୋଟିଏ ଲାଇନ୍ ଉପରେ ଯଦି ମୋର ତିନିଟା ବିନ୍ଦୁ ରହନ୍ତି, ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ ଆଉ ସି ଗୋଟେ ପଏଣ୍ଟ ଯଦି ମୋର ରହନ୍ତି, ଆମେ ଏନି ଦୁଇଟାକ ବିନ୍ଦୁ, ଏନି ଦୁଇଟା ପଏଣ୍ଟ ନେଇକି ଯେଉଁ ଇକ୍ୱେସନଟା ଆମେ କାଢ଼ିବା, ସେଇ ଇକ୍ୱେସନକୁ ଥାର୍ଡ ପଏଣ୍ଟଟା ସାଟିସ୍ଫାଏ କରିବା ଦରକାର।
ଗୋଟେ ପଏଣ୍ଟ।
ଯଦି ସାଟିସ୍ଫାଏ କଲା, they are collinear. ଯଦି ସାଟିସ୍ଫାଏ ନ କଲା, ସେମାନେ କୋଲିନିୟର।
ତାମାନେ ଆପଣ କହୁଛନ୍ତି ଦିଟା ବିନ୍ଦୁକୁ ନେଇକି ଆଗେ ଗୋଟେ ସରଳ ରେଖାର ଇକ୍ୱେସନ ସେ ଇକ୍ୱେସନରେ ଯେଉଁ ଆପଣଙ୍କର ଏକ୍ସ ୱାଇ ଅଛି, ସେଠି ନେଇକି ମୂଲ୍ୟଟା ପକେଇଲେ ଇକ୍ୱେସନଟା ସାଟିସ୍ଫାଇ ହେଉଥିବାର ଅଛି।
ଇକ୍ୱେସନ କାଢ଼ିଦେବା। ମୂଲ୍ୟ ପକେଇଦେବା। ଯଦି satisfy କଲେ ହବା ଦରକାର। କାହିଁକି ନା ହଉଥିବା ଦରକାର।
ଇକ୍ୱେସନ ସମାଧାନ ହେଉଥିବାର ଅଛି।
ତାହେଲେ ସମାଧାନ ହେଲେ ସେଇ ବିନ୍ଦୁଟା ବି ତାପରେ ରହିବ। କାରଣ ଆ ପରେ ହଜାର ହଜାର ବିନ୍ଦୁ ଅଛି। ଯୋଉ ବିନ୍ଦୁଟା ତାପରେ ରହିବ, ତାକୁ ସାଟିସ୍ଫାଇ କରିବା ଦରକାର।
ସେ ନିଶ୍ଚିତ ଭାବେ ସେ ଇକ୍ୱେସନକୁ ସମାଧାନ କରୁଥିବ।
କରୁଥିବ।
ଠିକ ଅଛି, କେମିତି କଣ କରିବା?
ତାହେଲେ ଆମେ ଦିଟା ବିନ୍ଦୁ ନେଇଯିବା। 5, 1 ହେଲା ଗୋଟେ ବିନ୍ଦୁ। ଆଉ 1, -1 ହେଲା ଗୋଟେ ବିନ୍ଦୁ।
କୋଶ୍ଚିନ୍ ଗୋଟେ ସାର୍, ଆନ୍ସର ଅନେକ।
ହଁ, କୋଶ୍ଚିନ୍ ଗୋଟେ, ଆନ୍ସର ଅନେକ। ତାହେଲେ ଏଇଠି
ତେଣୁ ଆମ ପାଠ ଉପରେ କ୍ଲାରିଟି ଆସିବାର ଅଛି।
ପାଠ ଉପରେ କ୍ଲାରିଟି ଆସିବାର ଅଛି। ସେଥିପାଇଁ ତ ଆମେ ପିଲାଙ୍କୁ ଦେଇଛେ ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍, ତାକି କ୍ଲାରିଟି ଆସିବ ତାଙ୍କର। ଏଇ ତିନିଟା ଯାକ ବିନ୍ଦୁ ଆମକୁ ଦେଇଦେଲା।
ତେଣୁ ପିଲା ସାର୍ ଆନ୍ସରରେ ଓରି ନ ହେଇକି କେତେ ଡିଫରେଣ୍ଟ ମେଥଡ ଶିଖୁଛନ୍ତି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ତାହେଲେ ଆମେ ଏବି ଯେଉଁ ପଏଣ୍ଟକୁ ନେଇକି ଯେଉଁ ଲାଇନଟା ଡ୍ର ହେଉଛି, ତାର ଇକ୍ୱେସନ ଆଗ କାଢ଼ିବା। ତାହେଲେ ଏଇଟାକୁ ଆମେ ନେଇଯିବା x1 y1।
X1 y1।
ଏଇଟାକୁ ନେଇଯିବା x2।
X2 y2, ଆଜ୍ଞା।
ଯେମିତି ଆମେ କରୁଥିଲେ, ସ୍ଲୋପ୍ କାଢୁଥିଲେ। ସ୍ଲୋପଟା କ'ଣ ହବ?
Y2 minus y1 x2 x1
y2 minus y1 by x2 minus x1, ଏମିତି କାଢୁଥିଲେ ଆମେ।
ତ ଇଏ ହେଇଯିବ sir minus 1 minus 1 by minus 5।
minus 1 minus 1 1 minus ତାହେଲେ କେତେ ହେଇଗଲା?
Minus 2 by minus 4।
Minus 4।
ଇଏ ହେଇଗଲା ସାର୍ 1 ବାଇ 2।
ତାହେଲେ କେତେ ହେଇଗଲା? 1 ବାଇ 2। ତାହେଲେ ସ୍ଲୋପ୍ ପାଇଗଲେ। ସ୍ଲୋପ୍ ପାଇଗଲେ। ତାପରେ ଆମେ ଇକ୍ୱେସନ୍ କାଢ଼ିବା। କାହାର ଇକ୍ୱେସନ୍? ସେଇ ଲାଇନଟାର ଇକ୍ୱେସନ୍।
ଏବିର।
ଏବିର।
ଏବି ଦେଇକି ଯୋଉ ଯାଉଛି।
ଏବି ଦେଇକି ଯୋଉ ବା ସେଟା ସି ଦେଇକି ବି ଯିବ କି ନାହିଁ ଆମେ ପଛରେ ଦେଖିବା, କିନ୍ତୁ ସେଇ ଲାଇନର ଇକ୍ୱେସନ୍ ସମାଧାନ ଇକ୍ୱେସନ୍ କାଢ଼ିବା।
ସି ଦେଇକି ଗଲେ ସମାଧାନ ହବ ଆଉ କ'ଣ।
ଇକ୍ୱେସନ୍ କ'ଣ ହବ?
Y minus y1 is equal to m into X1।
x minus x1। ଏଇଆ ହେଲା ମୋର ଇକ୍ୱେସନ୍। ହେଲା। So this implies y minus y1 ଟା କେତେ?
y minus 1 1 ନେଇଛେ ସାର୍।
1 ନେଇଛେ, equal to half into x minus 5 ନେଇଛେ।
x1 ଜାଗାରେ 5 ପକେଇବା ସାର୍।
ହେଲା।
ଆଜ୍ଞା।
ତାପରେ ଆମର କ୍ରସ୍ ମଲ୍ଟିପ୍ଲିକେସନ।
ବଜ୍ର ଗୁଣନ ପକେଇଦେବା sir.
2 into y minus 1
equal to x minus 5
equal to 1 into x minus 5 by x minus 5 ହେଇଗଲା। ବର୍ତ୍ତମାନ ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିବା।
2y minus 2
equal to x minus 5 ହେଇଗଲା। ବର୍ତ୍ତମାନ ଏଇ ସବୁଗୁଡ଼ାକୁ ଆରପଟକୁ ନେଇକି ଯିବା। ତାହେଲେ x minus 2y, 2yଟା ଏପଟେ ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍ ହେଲା। ମାଇନସ୍ 2 ଅଛି, ଆରପଟକୁ ଗଲେ ପ୍ଲସ୍ 2, ତ ମାଇନସ୍ 3 ଇକ୍ୱାଲ୍ ଟୁ 0। ଏଇଟା ହେଇଗଲା ମୋର ଇକ୍ୱେସନ୍। କ'ଣ ହେଇଗଲା sir?
X minus
minus 2y minus 3 equal to 0। ବର୍ତ୍ତମାନ ଆସ, ଥାର୍ଡ ପଏଣ୍ଟଟା ଏଠି ପୁଟିଂ କରିକି ଦେଖିବା।
ତା ମାନେ ବର୍ତ୍ତମାନ ସାର୍ AB ଦେଇକି ଯୋଉ ସରଳ ରେଖାଟା ଯାଉଛି, ତା ସମୀକରଣଟା ମିଳିଗଲା।
ଏଇଟା ହେଇଗଲା ମୋର equation। ଯାଉଛି, ତାର equation। ତା ସମୀକରଣଟା ମିଳିଗଲା।
ବର୍ତ୍ତମାନ ଯଦି ସି ବିନ୍ଦୁଟା ତା ଉପରେ ରହିବ, ତାହେଲେ ଏଠି X Y ମୂଲ୍ୟ ପକେଇଲେ ସମୀକରଣଟା ସମାଧାନ ହଉଥିବ।
ରହିବ, x X ଜାଗାରେ 11, y ଜାଗାରେ 4 ପକେଇଲେ ସେଇଟା 0 ହଉଥିବା ଦରକାର। ଏପଟେ 0 ଅଛି ମୋର। ସମାଧାନ ମାନେ ଏଇପଟେ ସମାନ ହେବା ଦରକାର ଆଉ।
ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ହେବାର ଅଛି ଆଉ କଣ?
ମୁଁ x ଜାଗାରେ କେତେ ପକେଇବି ସାର୍? 11।
11 ପକେଇବି।
ବର୍ତ୍ତମାନ ପକେଇକି ଦେଖିବା LHS କୁ। LHS ମୋର କ'ଣ?
X minus 2y minus
LHS ଅଛି x minus 2y x minus 2y minus 3, ଏଇଆ ଅଛି LHS। X ଜାଗାରେ କେତେ ପକେଇବି ସାର୍?
11 ପକେଇବି ସାର୍।
11। ମାଇନସ୍ 2 ଇଣ୍ଟୁ y ଜାଗାରେ କେତେ ପକେଇବି ସାର୍?
4।
4 ମାଇନସ୍ 3। ତାହେଲେ 11 ମାଇନସ୍ 8
ମାଇନସ୍ 8 ମାଇନସ୍ 3।
ତାହେଲେ 11 ମାଇନସ୍ 11, 11 ମାଇନସ୍ 11 କେତେ?
ହେଇତ ଗଲା ସାର୍ ଜିରୋ।
0 ହେଇଗଲା ସାର୍ 0।
ହେଇଗଲା ଆଜ୍ଞା।
ତାମାନେ ସେମାନେ କୋଲିନିୟର।
ହଁ ବା ସାର୍, RHS ରେ ବି ସାର୍ 0 ଅଛି।
0 ଅଛି। ତାହେଲେ ଆମେ ସାର୍ ଏଠି କୋଲିନିୟର କେତେ ପ୍ରକାର ପଢିଲେ? ଡିଷ୍ଟାନ୍ସରୁ ପଢିଲେ, ସ୍ଲୋପରୁ ପଢିଲେ, ଏରିଆ ବାଲା ପଢିଲେ, ଇକ୍ୱେସନ ପଢିଲେ।
ଡିଷ୍ଟାନ୍ସରୁ ପଢିଲେ, ଏରିଆ ବାଲା ଗୋଟେ ବୁଝେଇଥିଲେ, ସ୍ଲୋପ ରେ ବୁଝେଇଥିଲେ, ଫେର ଏବେ ଇକ୍ୱେସନ ମେଥଡ ବୁଝେଇଲେ।
Equation ବୁଝେଇଦେଲେ। ମାନେ କ୍ୱେଶ୍ଚିନ୍ ଗୋଟେ, ଯିଏ ଯୋଉ ମେଥଡରେ ଯାଇପାରିଲା।
କ୍ୱେଶ୍ଚିନ୍ ଗୋଟେ, ଯିଏ ଯୋଉ ମେଥଡ ଯାଇପାରିବ।
ତାହେଲେ ଆମେ ପିଲାମାନଙ୍କୁ ଆଜି ତ ଥାର୍ଡ ଟାଇପର ଇକ୍ୱେସନ ପଢେଇଲେ। ଆସାଇନମେଣ୍ଟ ଦେଇଦେବା। ଆସାଇନମେଣ୍ଟ ଦେଇଦେଲେ ପିଲାମାନେ ତ ଉଡେଇ ଦେବେ ଆମର।
ପୁରା ସାର୍, ବଢିଆ ପୁରା ଲାଇନ ଲେନ୍ଥ ରେ ଅଛନ୍ତି ପିଲା, ଉଡେଇବେ ସାର୍।
ଉଡେଇ ଦେବେ। ପୁରା ଲାଇନ ପିଲା ଉଡେଇ ଦେବେ ପିଲା।
ତ ଠିକ ଅଛି ସାର୍, ୱେଟ୍ କରିବା ନେକ୍ସଟ ମ୍ୟାଥ୍ କ୍ଲାସକୁ।
ନେକ୍ସଟ କ୍ଲାସକୁ।
ତ till that, thank you.
Thank you.